ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା, ଥଣ୍ଡା ପଡ଼ିଲା ମେୟର ବିବାଦ। ଯେଉଁ ମେୟରଙ୍କୁ ନେଇ ଭୁବନେଶ୍ୱରର ଅନନ୍ତ ନାରାୟଣ ଜେନା, ଯିଏ ପ୍ରଥମ ସିଟିଜେନ୍ ସ୍ମାର୍ଟ ସିଟି ଭୁବନେଶ୍ୱରର, ତାଙ୍କୁ ନେଇ ଯେଉଁ ସେକ୍ସ ସିଡି ବିବାଦ ଏବଂ ତା ସହିତ ଆସିଥିଲା ଗୋଟିଏ ଛାତ୍ରର ହତ୍ୟା ଘଟଣା, ଯେଉଁ ବିବାଦକୁ ନେଇ ତୁମୁଳ କାଣ୍ଡ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ବିରୋଧୀମାନେ, ସେ ବିରୋଧୀମାନଙ୍କର ଧୀରେ ଧୀରେ ଯେଉଁ ପ୍ରକାର ଆକ୍ରମଣ ରହିବା କଥା ଶାସକ ମେୟରଙ୍କ ବିରୁଦ୍ଧରେ, ସେ ଶାସକ ବିରୁଦ୍ଧରେ ବର୍ତ୍ତମାନ ସେ ଯେଉଁ ଆକ୍ରାତ୍ମକତା ବର୍ତ୍ତମାନ ଧୀରେ ଧୀରେ ଥଣ୍ଡା ହେବାର ଯାହା ଦେଖାଯାଉଛି ଗଣମାଧ୍ୟମରେ। କାହିଁକି ଆମେ ଏକଥା ଆପଣଙ୍କ ପାଖରେ ଉଠେଇଛୁ ପ୍ରଶ୍ନ ଯେ ଆପଣ ଦେଖିବେ, 2 ଦିନ ଧରି ଯେଉଁ ମେୟର ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରମୁଖ ଖବର ଥିଲା, ବର୍ତ୍ତମାନ ସେ ଖବର ହଜିବାରେ ଲାଗିଲାଣି। ଦ୍ୱିତୀୟରେ, ଯେଉଁ ପ୍ରଶ୍ନ ମେୟରଙ୍କ ଉପରେ ଉଠେଇଥିଲେ ପ୍ରଥମେ କଂଗ୍ରେସ, ଛାତ୍ର କଂଗ୍ରେସ, ଆଉ ସେକୁ ଛଡ଼େଇଲା ବିରୋଧୀ ବିଜେପି ଦଳ। ବିଜେପି ଦଳ ଯେଉଁଭଳି ଭାବରେ ମେୟର ପ୍ରସଙ୍ଗକୁ ଯେଉଁଭଳି ଭାବରେ ଭୁବନେଶ୍ୱର ବନ୍ଦ କରିବା, ଡିଜି ଅଫିସ ଘେରାଉ କରିବା, ଗଭର୍ଣ୍ଣରଙ୍କୁ ଭେଟିବା, ଶେଷ ପର୍ଯ୍ୟାୟରେ ବୋଧହୁଏ ବିଜେପିର ଏଇଟା ଶେଷ ପ୍ରୟାସ ରହିଲା। ଏବଂ କଂଗ୍ରେସ ଯେଉଁଭଳି ଭାବରେ ଅନଶନ କରି ଚାଲିଛି ମ୍ୟୁନିସିପାଲିଟି ଅଫିସ ଫ୍ରଣ୍ଟରେ, କିନ୍ତୁ ମେୟର ମ୍ୟୁନିସିପାଲିଟି ଅଫିସ ଯାଉଛନ୍ତି, ଅଫିସ ଆଟେଣ୍ଡ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେଣୁ ଏଠୁ ଜଣାପଡ଼ୁଛି ଯେ ମେୟରଙ୍କ ବିବାଦ ଧୀରେ ଧୀରେ ଥଣ୍ଡା ପଡ଼ିବାରେ ଲାଗିଲାଣି, ବିରୋଧୀମାନେ ଦୁର୍ବଳ ହେବାରେ ଲାଗିଲାଣି। ଆମ ସହିତ ଆଜିର ବିତର୍କରେ ଅଛନ୍ତି ଭୁବନେଶ୍ୱର ମହାନଗରର ଭାରତୀୟ ଜନତା ପାର୍ଟିର ସଭାପତି ହରେକୃଷ୍ଣ ଖୁଣ୍ଟିଆ ଅଛନ୍ତି ଆମ ସହିତ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ବିଜୁ ଛାତ୍ର ଜନତାର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ସ୍ମୃତି ରଞ୍ଜନ ସାମଲ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଯିବି ହରେକୃଷ୍ଣ ଖୁଣ୍ଟିଆଙ୍କ ପାଖକୁ, ଆଜି ଯିଏ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମହାନଗରର ସଭାପତି ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କୁ ନେଇ ଯେଉଁଭଳି ତୁମୁଳ କାଣ୍ଡ, ଯେଉଁଭଳି ଭାବରେ ବିବାଦ ଦେଖାଦେଇଥିଲା, ଯାହା ଗଣମାଧ୍ୟମରେ ଦୀର୍ଘ ଦିନ ଭାବେ ଆଲୋଚନା ଚାଲିଥିଲା, ଗତ ଠାରୁ ଏ ଆଲୋଚନାରେ ଗୋଟିଏ ଶିଥିଳତା ଆସିବା ଦେଖାଗଲାଣି। ଶ୍ରୀଯୁକ୍ତ ଖୁଣ୍ଟିଆ, ଯେଉଁଭଳି ଭାବରେ ଆପଣ କଂଗ୍ରେସ ପ୍ରଥମେ ମେୟର ବିବାଦ ସିଡି ଛାତ୍ର କଂଗ୍ରେସ ଉଠେଇଲା, ତାକୁ ଆପଣ ଛଡ଼େଇ ଆଣିଲେ, କିନ୍ତୁ ଆପଣଙ୍କ ପାଖରେ ସେଭଳି କୌଣସି ତଥ୍ୟ ନଥିଲା। ତଥ୍ୟ ଆପଣ ଛାତ୍ର କଂଗ୍ରେସର ଅଭିଯୋଗକୁ ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଲା, ଗଣମାଧ୍ୟମର ଆଧାରକୁ ଆପଣ ନେଇ ରାଜରାସ୍ତାକୁ ଆସିଲେ, ଆନ୍ଦୋଳନ କଲେ, ବିଭିନ୍ନ ପ୍ରକାରର ମେୟରକୁ ନେଇ ବିଭିନ୍ନ ପ୍ରକାରର ଆପଣ ତୁଣ୍ଡି ତୋଫାନ କଲେ। ଆଜି ଯେଉଁଭଳି ଭାବରେ ଆପଣ ଗଭର୍ଣ୍ଣରଙ୍କୁ ଭେଟି ନେଲେ, ମହାମହିମ ରାଜ୍ୟପାଳଙ୍କୁ ଭେଟିଲା ପରେ ଗୋଟେ ପ୍ରକାର ମହାନଗର ନିଗମର ଯେଉଁ ଆମ ଭୁବନେଶ୍ୱରର ମେୟରକୁ ନେଇ ଗୋଟେ ଶିଥିଳତା, ଯାହା ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶ୍ରୀଯୁକ୍ତ ଖୁଣ୍ଟିଆ।
ଆମେ କାହା ଇସ୍ୟୁକୁ ଛଡ଼େଇ ନଥିଲୁ। ଯେଉଁଦିନ କଂଗ୍ରେସ ଏ କଥାକୁ କହିଲେ, ତାଙ୍କର ଛାତ୍ର ସଭାପତି ଯେଉଁଦିନ କହିଲେ, ଆମେ ତା ପରଦିନ କମିଶନରଙ୍କ ଅଫିସ ଘେରାଉ କରିଥିଲୁ। ତ କମିଶନର ଅଫିସ
ପ୍ରଥମେ ବିବାଦଟା କଂଗ୍ରେସ ଲୋକଲୋଚନକୁ ଆଣିଲା, ବିଜେପି ନୁହେଁ।
ମୁଁ କହୁଛି। ନିଆଖୁଣ୍ଟା.com ପ୍ରଥମେ ଲୋକଲୋଚନକୁ ଆଣିଲା। ମୁଁ ଏଠି ବସିଥିବା ସମସ୍ତ ପ୍ୟାନେଲ ମଧ୍ୟ କଥା କହିପାରେ ବା ମିଡ଼ିଆ ସେକ୍ସନରେ ମଧ୍ୟ ଯେତେ ଲୋକ ଆମେ ଅଛୁ, ତା ପୂର୍ବଦିନ ଏ ଖବର ସମସ୍ତଙ୍କ ପାଖରେ ଥିଲା ଯେ ନିଆଖୁଣ୍ଟା.କମ୍ରେ ଏମିତି ଗୋଟେ ଆସୁଛି। ଆମେ ଯେହେତୁ
କିନ୍ତୁ ଆପଣ ସେତେବେଳେ ସାହସ ଜୁଟେଇ ନଥିଲେ କି ଶାସକ ବିରୋଧୀ ଦଳ ଯିବେ କି ନା ଯିବେ?
ନାଇଁ, ନାଇଁ, ଆମେ ଏମିତି କମ୍ରେ ମିଡ଼ିଆରେ ଯେହେତୁ ସୋସିଆଲ ମିଡ଼ିଆରେ ବାହାରି ସାରିଥିଲା, ତ ଆମେ ଆଉଥରେ ଗୋଟେ ମିଡ଼ିଆରେ ପ୍ରେସ୍ କରିକି କହିଦେବାରେ କ'ଣ ଗୋଟେ ବାହାଦୁରୀ ରହିବ?
ଆଜ୍ଞା ଆଜ୍ଞା
ତ ଆମେ କ'ଣ କାର୍ଯ୍ୟକ୍ରମ ହାତକୁ ନେବୁ, ସେଥିପାଇଁ ଆମ ଦଳରେ ଜଣେ କେହି ନିଷ୍ପତ୍ତି ନେଇପାରନ୍ତି ନାହିଁ। ଗୋଟେ କଲେକ୍ଟିଭ ଡିସିସନ ଆମର ଗୋଟେ ତିଆରି ହୁଏ।
Decision ନାହିଁ।
ତ ସେଥିପାଇଁ ଆମେ 4ଟା ବେଳେ ସେ ବୈଠକ ବସିଥିଲା, ହେଲା ତ ଯାହା ତାପରେ କରିଦେଲା ପରେ ଆମେ 8ଟା ବେଳକୁ ମଧ୍ୟ ଆମ କଥାଟା ଯୋଉଟା କରିବୁ ବୋଲି କହିଥିଲୁ କାଲି, ଆମେ ସେଟା 8ଟା ବେଳେ ବି ସେଦିନ ଘୋଷଣା କରିଛୁ।
କିନ୍ତୁ ତା ପୂର୍ବରୁ
ଠିକ ଅଛି, ଯଦି ସିଏ ତ ଦାବି କରିଛନ୍ତି ଯେ ତାଙ୍କର ଛାତ୍ର ନେତା ବୋଲି, ଠିକ ଅଛି, ଆମେ କହୁଛୁ ଯେ ଜଣେ ଓଡ଼ିଶାର ଜଣେ ଯୁବକର ମୃତ୍ୟୁ ହେଇଛି। ଏକ ତାକୁ ନେଇ ଆମେ ଲଢ଼େଇ ଆମେ ଆମର ଜାରି ରଖିଲୁ। ଆମେ କହିବା କଥା ହେଉଛି ଯେ କୌଣସି ପ୍ରକାର ଶିଥିଳତା, ମେୟରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, କ'ଣ ଅଭିଯୋଗ ନା ସିଏ ଜଣେ ହେଲେ ହତ୍ୟାକାରୀ, ସିଏ ଜଣେ ହେଲେ ଲମ୍ପଟ, ଭୁବନେଶ୍ୱରରେ ନିଶା କାରବାରକୁ ବଢ଼ଉଥିବା ଗୋଟେ ଡ୍ରଗାଡ଼ିସ୍କି ପୋଲିସକି ଧରେଇ ତାକୁ ଛାଡ଼ିଦେଲେ ନା। ପ୍ରମାଣ ସହକାରେ ଆମେ କହୁଛୁ ଯେ ନିଶା କାରବାର ଯେଉଁ ଭୁବନେଶ୍ୱରରେ ବଢ଼ୁଛି, ତା ପଛରେ ତାଙ୍କର ହାତ ଅଛି। ଆଜିକା ଦିନରେ ଗତ କାଲିଠାରୁ ଯେଉଁ ପ୍ରୋଗ୍ରାମ ପରଠାରୁ, ଭୁବନେଶ୍ୱର ବନ୍ଦ ଠାରୁ ଗୁଣ୍ଡା ବାହିନୀକି ସେ କେମିତି ୟୁଜ୍ କରନ୍ତି, ତାର ମଧ୍ୟ ପ୍ରମାଣ ଦେଖ।
ପ୍ରମାଣ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ପାଖକୁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଥଣ୍ଡା ପଡ଼ିଲା ମେୟର ବିବାଦ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ଏବଂ ମେୟର ଘଟଣାକୁ ନେଇ ଯେଉଁଭଳି ଭାବରେ କଂଗ୍ରେସ ପ୍ରଥମେ ତାର ସ୍ୱର ଯେଉଁଭଳି ଭାବରେ ପ୍ରଖର ଥିଲା, ବର୍ତ୍ତମାନ କଂଗ୍ରେସର ସ୍ୱର ଧୀରେ ଧୀରେ ନରମ ହେବାରେ ଆସିଛି। କାହିଁକିନା ବର୍ତ୍ତମାନ ଆପଣ ଭୁବନେଶ୍ୱର ମହାନଗର ନିଗମ ଫ୍ରଣ୍ଟରେ ଆପଣ ଧାରଣାରେ ବସିଛନ୍ତି, କିନ୍ତୁ ଯେଉଁ ମେୟରଙ୍କ ବିରୁଦ୍ଧରେ ଆପଣ କରୁଛନ୍ତି, ସେଠି ମେୟର ଅଫିସ୍ ଆସୁଛନ୍ତି, ଅଫିସ୍ ଆଟେଣ୍ଡ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଅନଶନର କୌଣସି ଇଫେକ୍ଟ ଭୁବନେଶ୍ୱର ମହାନଗର ନିଗମ ଉପରେ ପଡ଼ୁନାହିଁ କି ମେୟରଙ୍କ ଉପରେ ପଡ଼ୁନାହିଁ କି ଶାସକ ଦଳ ଉପରେ ପଡ଼ୁନାହିଁ। ଆ ଉପରେ କଂଗ୍ରେସର ଯେଉଁ ଶିଥିଳତା ଆସିବାର କାରଣ କ'ଣ?
ପ୍ରଥମ କଥା ମୁଁ କହିଦେବାକୁ ଚାହେଁ ଯେ ଆମେ ସେଠି ଅନଶନରେ ବସିନାହୁଁ, ସେଟା ଧାରଣା ହେଉଛି।
ଧାରଣା ଦେଉଛନ୍ତି।
ଧାରଣା ହେଉଛି କେଉଁ ମୋଡ଼ ଉପରେ, ଦୁଇଟି ସ୍ପେସିଫିକ୍ ଟପିକ୍ ଉପରେ ହେଉଛି, ଯାହା ତାକୁ ଆମର ଡିସିସନ୍, କଲେକ୍ଟିଭ୍ ଡିସିସନ୍ ଏବଂ ସଭାପତି ସାଙ୍ଗେ ଆଲୋଚନା ହେଲା ପରେ ଆମର ଜିଲ୍ଲାର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ୍, ସିନିୟର ଲିଡର୍ସ, ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଯେଉଁ ଟିମ୍ଟି ଚାଲିଛି, ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ହେଲା ଯେ ସେଠି ଆମେ ମେୟରଙ୍କ ଇସ୍ତଫା। ଇସ୍ତଫା କ'ଣ ପାଇଁ ନା ତଦନ୍ତରେ ବାଧାପ୍ରାପ୍ତ ହେବ ସେ ରହିଲେ, ତେଣୁ ଆମର ଦରକାର ସିବିଆଇ ଇନକ୍ୱାରି। ଇନକ୍ୱାରି ଏଇଥିପାଇଁ ଯେ ଏଠି ଯେତେ ଗୁଡ଼ିଏ କେସ୍, ସେ ଯୌନ କେଳେଙ୍କାରୀ ହଉ ଏବଂ ମର୍ଡର ମିଷ୍ଟ୍ରି ହଉ, ସେ ଯେହେତୁ ସାବ୍ୟସ୍ତ ହେଇପାରି ନାହିଁ, ଆମେ we want this CBI inquiry. ଏଥିରେ ହେଲେ ସେ କଥା ସମ୍ପୂର୍ଣ୍ଣ ଭାବରେ ସବୁ କଥା ବାହାରକୁ ଆସିପାରିବ।
ଆପଣ ଭାବୁଛନ୍ତି ଏ ଯେଉଁ ଧାରଣାରେ ବସିଛନ୍ତି, ଆର ପ୍ରଭାବ ସରକାରଙ୍କ ଉପରେ ପଡ଼ୁଛି ବୋଲି?
ଶୁଣନ୍ତୁ, କାହିଁକି ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣ। ସେଦିନ ବିଜେପିର ବନ୍ଦ ହେଲା। ବିଜେପି ବନ୍ଦ କରିବ କୋଉ କେବେ? ଆପଣ ଯେତେ ଦିନ ମିଡ଼ିଆରେ ଆସିଲେଣି, ବନ୍ଦ ଆମେ ବି କରିଛୁ, ବିଜେପି କରିଛି, କମ୍ୟୁନିଷ୍ଟ ଦଳ ବି କମ୍ୟୁନିଷ୍ଟ ଟ୍ରେଡ୍ ୟୁନିୟନ ଡାକିଛି।
ବିଜେଡି ବି କରିଛି।
ବିଜେଡି ବି ଡାକିଛି। କାଁ ଭାଁ ଜାଗାରେ ସେମାନେ ରାଗ ଉଠିଯାଏ ୱାର୍କରର ଯେ ଗୋଟେ ଗାଡ଼ି ନେଇ ଆସୁଥିବ, ଯେଉଁମାନେ ଆମ୍ଭଳି ଲୋକ, ଆମେ ତଡ଼ାବାଡ଼ି ଧରି ଯିବୁନି, ଆମେ ଅଟକେଇବୁ। କିନ୍ତୁ ଯେଉଁ ୱାର୍କର ଆସନ୍ତି, ସେମାନେ ହଠାତ୍ କିନା ଠିଆ ହେଇକରି କିଏ ଗୋଟେ ଗାଡ଼ିକି ବାଡ଼େଇ ଦିଏ, କୋଉଠି ଗୋଟେ ଲୋକକୁ ଇଏ କରିଦିଏ। This is happening. ଆମେ ଅଟକଉ ମଧ୍ୟ। It is happen. କୋଉଠି ଦେଖିଛନ୍ତି ଜଣେ କଲାବେଳେ ଆଉ ଜଣେ ତାକୁ ଚେଞ୍ଜ କରିବା ପାଇଁ? ମୋର ମନେ ଅଛି, ଆଜି ସେ ଦଳର ଯେଉଁମାନେ ଅଛନ୍ତି, ସେ ତ ସାନ ଭାଇ ଅନ୍ୟ କେହି ଥିଲେ ମୁଁ କହିଥାନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ। ମୁଁ ସେତେବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭୁବନେଶ୍ୱରର। ଭାରତ ବନ୍ଦ ଡାକରା ଦେଇଥିଲେ। That man, great soul, Baramunda ଏ ଯୋଉ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଥିଲା, ସିଏ ଆସିଛନ୍ତି ସାଙ୍ଗରେ ନଳିନୀ ମହାନ୍ତି, ବିଜୟ ମହାପାତ୍ର ଓ ଅଲ୍ ଭେଟରାନ୍ସ। ମୋ ପାଖରେ 200 ପିଲା ଅଛନ୍ତି। ସାମ୍ନା ସାମ୍ନି ମୁଁ ଯାଇଛି ଲିଡର ପାଇଁ, ପାର୍ଟି ପାଇଁ ବସ୍ ଚଲେଇବା ପାଇଁ। ନାରା ପଡ଼ିଲା, ସେଠି ମଧ୍ୟ ପଡ଼ିଛି ଯେ ବିଜୁ ପଟ୍ଟନାୟକ ମୁର୍ଦାବାଦ ପକେଇବା ପାଇଁ ପିଲାଙ୍କୁ। ମୁଁ କହିଛି, "Don't do that, is a great leader." ଆମର ନାରା ରହୁ ଯେ ଭାରତ ବନ୍ଦ ସେ ଡାକିଛନ୍ତି, ଆମେ ବନ୍ଦକୁ ଅନସକ୍ସେସଫୁଲ କରାଇବା, ଆମେ ଗୋଟେ ବସ୍ ଚଲେଇବା, ଆମ ଗାଡ଼ି ଚାଲିବ। This is our movement. ସେ ଏତେ ବଡ଼ ଲୋକ, ଏ ଏଠିକି ଆବେ, ଏଠିକି ଆସିଲୁ, ତାଙ୍କର ଲାଙ୍ଗୁଏଜ ସେୟା ଥିଲା, ଖାଇନାହାନ୍ତି ପିଲା, ମୋର ପିଲା। This is political behaviour. And now ଧଡ଼ା ବାଡ଼ି ଧରି ଆପଣ, ମୁଁ ସେଠି ପୁରା ଟୋଟାଲି କଂଗ୍ରେସ ଅଫିସ ବାହାରେ ଆଉ ଜଣେ ଚେଞ୍ଜ କରୁଛି।
ଆପଣ ଆପଣ କାହାକୁ ଦାୟୀ କରିବେ, ବିଜେପି ନା ବିଜେଡି?
ଟିକେ। ନାଇଁ, ବିଜେପି ତ ମାନେ ବୋଥ ଆର୍ ରେସ୍ପନ୍ସିବୁଲ। କିନ୍ତୁ ବିଜେପି କେତେବେଳେ କଲା? ଯେତେବେଳେ ସିଏ ତାଙ୍କର ବନ୍ଦ କରି ଚାଲିଛନ୍ତି, ଇଏ ଯେତେବେଳେ ଗୋଟେ ଆଉ ଗୋଟେ ଚେଞ୍ଜ କରିବା ପାଇଁ ଜଣେ ଆସିବ, ମୁଁ କ'ଣ ମାଡ଼ ଖାଇକି ଏମିତି ଠିଆ ହେବି ହାତ ଯୋଡ଼ିକି?
ନିଶ୍ଚିନ୍ତ ଭାବରେ।
ବନ୍ଦ ଡାକରା ଦେଇଥିଲୁ, ପିଲା ଆସିଥିଲେ କ'ଣ ମାଡ଼ ଖାଇବା?
ମାନେ ବିଜେପି ବନ୍ଦ ଶ୍ରୀଯୁକ୍ତ ଦାସ, ଆପଣ ତାହେଲେ କହିବାକୁ ଚାହାନ୍ତି ବିଜେପିର ବନ୍ଦକୁ ସଫଳ କରେଇଛି ବିଜେଡି?
ଚାରିଟା ଜାଗାରେ ମାଡ଼ ହେଇଥିଲା ନା।
ଗୋଟେ କଥା ହେଲା ସେଇଆ, ସେ ଚେଞ୍ଜ କରିକିରି ସେ ଆଟେନସନଟାକୁ ଡାଇଭର୍ଟ କଲେ ଯେ ଆସ ମାରପିଟ କରିବା, ବନ୍ଦ ଛାୟା ହେଇଯିବ, ଆଉ କ'ଣ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମର ମୂଳ ପ୍ରଶ୍ନ ମୋର ମୂଳ ପ୍ରଶ୍ନ, ମେୟର ବିବାଦକୁ ଯେଉଁଭଳି ଭାବରେ କଂଗ୍ରେସ ଉତ୍ଥାପନ କଲା ଗଣମାଧ୍ୟମ ଆଗରେ, ଯେଉଁଭଳି ପ୍ରେସ୍ ମାଧ୍ୟମରେ ଆପଣ ଆଣିଲେ ଲୋକଲୋଚନକୁ, ସେ ଘଟଣାଟାକୁ କିନ୍ତୁ ଆପଣଙ୍କ ଠାରୁ ଛଡ଼େଇ ନେଲା ରାଜ୍ୟ ବିଜେପି।
ମୁଁ ହଁ, ସେଇ ପ୍ରଶ୍ନକୁ ଆସୁଛି।
ଏଥିରେ ଆପଣ ଏକମତ ନା ନାହିଁ?
ଶୁଣନ୍ତୁ, କେହି ଛଡ଼ାଛଡ଼ି କିଛି ହେଇନି। ଗୋଟେ ଇସ୍ୟୁ ଆସିଲା।
ଯେଉଁଭଳି ଭାବରେ ପ୍ରତିବାଦ କରିବା କଥା, କଂଗ୍ରେସ ସେଥିରେ ନୀରବ ରହିଲା। ବର୍ତ୍ତମାନ ବି କଂଗ୍ରେସ ନୀରବ।
ନାଇଁ, ଜମା ନାହିଁ। ଆପଣ ଯେତେ କୁହନ୍ତୁ, ମୁଁ ବର୍ତ୍ତମାନ ବି ନ୍ୟୁଜ୍ ୱାର୍ଲଡ ଚ୍ୟାନେଲରୁ ସାଙ୍ଗେ ସାଙ୍ଗେ ଆସିଛି। ଆଇନଜୀବୀ ଥିଲେ, ତାଙ୍କର ପୂର୍ଣ୍ଣବାବୁ ଥିଲେ, ବିଜେଡିର ଅବଶ୍ୟ କେହି ଯାଇନଥିଲେ, କିନ୍ତୁ ପବ୍ଲିକ ସାଇଡରୁ ବି ଲୋକ ଯାଇଥିଲେ। ଆଲୋଚନା ଚାଲି ରହୁଛି ସବୁ ମିଡିଆରେ। କାଲି ବି ରାତିରେ ଥିଲି ଓଟିଭିରେ, ଚାଲି ରହୁଛି। କଥାଟି ଏଠି ହେଉଛି, ଆପଣ ଯୋଉ ଶିଥିଳ ଅର୍ଥ, ଆମେ କେବଳ ରାଜରାସ୍ତାକୁ ପଳେଇ ଆସିକି ପୋଲିସ ତ ଧସ୍ତାଧସ୍ତି ହବାଟା, that is another movement. ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଅଲଗା। ଧରି ନିଆଯାଉ ସେଦିନ ବିଜେପିର ଆଟେନସନ ଡାଇଭର୍ଟ କରେଇଲା ବିଜେଡି। କ'ଣ ପାଇଁ? ସେଦିନ ବି ଗୋଟେ ଟିଭିରେ ଚ୍ୟାନେଲରେ ଚାଲିଥିଲା, ଆପଣଙ୍କୁ ଆଉ ଗୋଟେ ଦିଗ ମିଳିଗଲା, ଆପଣଙ୍କର ମୂଳ ଇସ୍ୟୁ ଚାଲିଗଲା। କାହିଁକି ନା ଆପଣ ଆଇନ ଶୃଙ୍ଖଳା ଗଣ୍ଡଗୋଳ ଆଡ଼େ ଯାଇକି ଡିଜି ଅଫିସ ଘରକୁ ଗଲେ। ମୁଁ ଶୁଣୁଥିଲି ଯାହା ଡିବେଟ୍ରେ, ତ ସତ କଥା ବି ସେୟା ହେଇଛି। ସେ ବାଧ୍ୟ ହେଲେ ଯିବା ପାଇଁ। ଏଠି କିନ୍ତୁ ମୂଳ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଗଭର୍ଣ୍ଣର ହାଉସ କଥା ଆପଣ କହୁଛନ୍ତି, ବିଜେପି ଯାଇଛି, କ'ଣ ତାଙ୍କ ଦାବିପତ୍ର ସେ ଦେଇଛନ୍ତି। ଆମେ କିନ୍ତୁ ଷ୍ଟାଣ୍ଡ ନେଲୁ ଯେ ଆଦରୁ ହଟିବାର ନାହିଁ। ଆପଣ ଦେଖନ୍ତୁ, ଏଠି ଆମର ଚିନ୍ତାଧାରା ବି ଆଗକୁ ଅଛି। ଶିଥିଳ ଅର୍ଥ ନୁହଁ ଯେ ଆପଣ କହୁଛନ୍ତି ମେୟର ଯାଇ ଅଫିସରେ ବସୁଛନ୍ତି, କ'ଣ ଯାଇ ମେୟରଙ୍କୁ ଆମେ ଭିଡ଼ିକି ଆଣିବୁ? ଆମର ମେୟରଙ୍କୁ ନାଇଁ, ମେୟରଙ୍କୁ ଭିଡ଼ିକି ସିଟ୍ରୁ ଆଣିବୁ?
ତେବେ ଆପଣଙ୍କର ଆପଣଙ୍କ ପ୍ରତିବାଦର କୌଣସି ଧ୍ୱନି ଆସୁନି।
ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ। ଆମର ଦାବି, ମେୟର ତାଙ୍କ କାମ କରନ୍ତୁ। ମୁଁ କାଲି ଗୋଟେ ଚ୍ୟାନେଲରେ ବି ବସିଥିଲେ, କାଲି ସୁଭାଷ ସିଂ ଥିଲେ, ମୁଁ କହୁଥିଲି। ସେ କହିଲେ, ଦିଲ୍ଲୀପ ବିଷୋୟୀ ବସିଥିଲେ, କହିଲେ ସେ ଭାରି ବଢିଆ ଲୋକ। ମୁଁ କହିଲି 100%। ତାଙ୍କର ବହୁତ ଲୋକପ୍ରିୟ, ମୁଁ କହିଲି 200%। ମୁଁ ବି ଦେଖିଛି, ଆମେ ବାହାରେ ବୁଲୁଛୁ। ସେ ବାହାଘର ଯାଉଛନ୍ତି, ଶୁଦ୍ଧକ୍ରିୟା ଯାଉଛନ୍ତି, ଅମକ ଯାଉଛନ୍ତି, ପଲିଟିକାଲ ମୁଭମେଣ୍ଟରେ ସାହାଯ୍ୟ କରୁଛନ୍ତି।
ତାଙ୍କର ଲୋକପ୍ରିୟତା ଉପରେ କେହି ପ୍ରଶ୍ନ କରିନାହାନ୍ତି।
ମୁଁ କହୁଛି ଶୁଣନ୍ତୁ, ସେଟା ଆପଣ କ'ଣ କହିବେ, ସିଏ କ'ଣ କହିବେ, ତାଙ୍କ ଦଳ କଥା ବି ଆମେ କହୁଛୁ। ମୁଁ କହିଲି ସିଆଡ଼କୁ ଯାଆନ୍ତୁନି ଦିଲ୍ଲୀପ ବାବୁ, ମୂଳ ପ୍ରସଙ୍ଗ ଅଛି ଯୌନ କାଳଙ୍କାରୀ, ମର୍ଡର ମିଷ୍ଟ୍ରି। ଭଲ ଲୋକ ମଧ୍ୟ ଖରାପ ହେଇଛି କେତେବେଳେ, ଡକ୍ଟର ତା ପଇସା ନ ପାଇଲେ ପେସେଣ୍ଟର ତଣ୍ଟି ଚିପିଛି, ତାକୁ ଅବହେଳା କରିଛି। ସେଇଭଳି ତାର ଗୋଟେ ସେଟା ଦାୟିତ୍ୱ, ସେ ସେଠି କ୍ରିମିନାଲ ଅଫେନ୍ସ। ଏଠି ଭଲ ଲୋକ ମଧ୍ୟ ସେ କ୍ରିମିନାଲ ଅଫେନ୍ସରେ ହେଇଛି। ଆଜି ଏବେ ଯୋଉ କଥା ହେଇଛି, ଏବେ ସୂର୍ଯ୍ୟବାବୁ ଗୋଟେ ଫୋନରେ ମୁଁ ଥିଲି, ସେଠୁ କହିଲେ, ସେ କହିଲେ ସେଟା ସବଜୁଡିସ୍ ହେଇଛି। କହିଲେ ଏତେ ବଡ଼ ଦାୟିତ୍ୱ ସମ୍ପନ୍ନ ଲୋକ, ମନ୍ତ୍ରୀ ଥିଲେ, ବିଜେଡିର ଗୋଟେ ଭାଇସ୍ ପ୍ରେସିଡେଣ୍ଟ, କ'ଣ କୋର୍ଟ ଦେଇଛି?
Sub judice କଣ?
ଆପଣ ତା ଭିତରକୁ ଯାଉନାହାନ୍ତି, ଟିଭି ମିଡିଆ ଲୋକଙ୍କୁ କହୁଛନ୍ତି।
ଲୋକଙ୍କୁ ଭୂତଉଛନ୍ତି।
କୋର୍ଟ ଗୋଟେ ଷ୍ଟେ ଦେଇଛି। କାହାକୁ ଦେଇଛି? ଆପଣ ଗଣମାଧ୍ୟମର ପାଞ୍ଚଟା ଚ୍ୟାନେଲକୁ ଦେଇଛି। କଣ୍ଠରୋଧ କଲା ଯେ don't publish this audio cassette, this much only. କେସ୍ରେ ଅଭିଯୁକ୍ତ କଥା ହଉଛି ଏଇଆ, ମେୟର ଯୋଉ କେସ୍ ଦେଇଛନ୍ତି ଥାନାରେ ଯାଇକି, ତାକୁ ପୋଲିସ ଏଫଆଇଆର କରିଛି। ମହିଳା କଂଗ୍ରେସ ଯୋଉଟା ଦେଇଛି, ତାକୁ ଷ୍ଟେସନ ଡାଏରୀ ଥୁଆ ହେଇଛି। ଏଇଥିରୁ ଅନୁମାନ କରିବେ ଆପଣ ପୋଲିସ କେତେ ଦୂର ଆଦେହରେ ସକ୍ରିୟ। ସିଏ ଯଦି କରିଥାନ୍ତା ଏଫଆଇଆର ସେଟାକୁ, ତାହେଲେ ସେ ଅନ୍ତର୍ନାରାୟଣ ଯାଇକି ଜେରା କରିବା ଆରମ୍ଭ କରି ସେ କରିଥାନ୍ତା। କୋଉଠି ଜେରା ହଉଛି, କୋଉଠି ସେଠି ଲେଖା ହଉଛି।
ମୁଁ ଆସିବି ସାର୍ ଆପଣଙ୍କ
ଆପଣ କହୁଛନ୍ତି ଯେ ଶିଥିଳ ଅଛୁ ଆମେ। We are just waiting. ଆକୁ ନଉଛୁ ଆମେ ଆସ୍ତେ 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 ଆସ୍ତେ, ଇଏ ଯିବ ଠିକ ଜାଗାକୁ। କାଲି ବି ମୁଖା ମୁହଁ ଘୋଡ଼େଇକି ଲୋକ ବାହାରି କହିଲେଣି, ସେ ମଧ୍ୟ ଆସିବେ, ଆଇଦର କୋର୍ଟରେ କହିବେ, ପୋଲିସ ଉପରେ ତାଙ୍କର ଭରସା ହଉନି, ଇଆଡ଼େ ନିଜ ଜୀବନ ପ୍ରତି ବିପଦ ଅଛି।
ଜଣେ ସାକ୍ଷୀକୁ କହିବାକୁ ପଡୁଛି, ଆଶ୍ଚର୍ଯ୍ୟ ଘଟଣା ଯେ ଯଦି କମିଶନର ଆମକୁ ସୁରକ୍ଷା ଦେବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଘଟଣାକୁ କମିଶନରଙ୍କ ଆଗରେ ରଖିପାରିବୁ।
ଏଇଟା ଗୋଟେ ପ୍ରାୟୋଜିତ ସେ ତ ଏଇଟା ଗୋଟେ ପ୍ରାୟୋଜିତ ଘଟଣା ନୁହେଁ କି?
ତ ଏଥିରୁ ସ୍ପଷ୍ଟ ହଉଛି ଯେ କମିଶନରଙ୍କ ଉପରେ ଭରସା ନାହିଁ।
ଏଇଟା ଗୋଟେ ପ୍ରାୟୋଜିତ ଘଟଣା ନୁହେଁ କି? ମେୟରକୁ ବଦନାମ କରିବା ପାଇଁ ବିରୋଧୀମାନଙ୍କର ଏଇଟା ଗୋଟେ ଚକ୍ରାନ୍ତ ବୋଲି ଆମେ ଭାବିବା କି?
ଦେଖନ୍ତୁ, ମେୟରକୁ ଯଦି ଚକ୍ରାନ୍ତ କରିବାର ଥିଲା ନା, ତାହେଲେ ଏଇ ଗୋଟେ 7 ମାସ ତଳେ ହତ୍ୟା, ତାର 6 ମାସ 8 ମାସ ପୂର୍ବରୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ ନେଇକି ଆଇଥାନ୍ତା।
କାହିଁକି?
ମେୟରଙ୍କ ନାଁରେ, ଶୁଣନ୍ତୁ, ମେୟରଙ୍କ ନାଁରେ ଯେଉଁ ଆସିଛି ଯେଉଁ ଭିଡ଼ିଓ, ମୁଁ ସମସ୍ତେ ଜାଣିଛନ୍ତି। ଏଠି ବି କହୁଥିଲେ ଆଜ୍ଞା, କହୁଥିଲେ ଯେ ତାଙ୍କର ବହୁତ, ସେ ବହୁତ ଭଲ ଲୋକ ବୋଲି। କିନ୍ତୁ ମହିଳାଙ୍କ ସେକ୍ଟରରେ ନା ମେୟର କ'ଣ, ଏଇଟା ବିଜୁ ଜନତା ଦଳ ବି ଜାଣିଛି। ମହିଳାଙ୍କ ସେକ୍ଟରରେ ସେ କାହାକୁ ଦୂରେଇକି ରଖନ୍ତିନି, ସମସ୍ତଙ୍କୁ ପାଖକୁ ନେଇଯାଆନ୍ତି।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସ୍ମୃତି ରଞ୍ଜନ ସାମଲ ଅଛନ୍ତି, ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ। ପ୍ରଥମେ ମୁଁ ତାଙ୍କଠାରୁ ଉତ୍ତର ନେବାକୁ ଚାହିଁବି, ଯେଉଁଦିନ ଭୁବନେଶ୍ୱର ବନ୍ଦର ଡାକରା ଦିଆଯାଇଥିଲା, ସେ ସମୟରେ ବିଜୁ ଛାତ୍ର ଜନତାର ଯେଉଁ ଆପତ୍ତିଜନକ କାର୍ଯ୍ୟକ୍ରମ, ଯାହାକୁ ଗୋଟେ ପ୍ରକାରର ଗୋଟେ ଘୃଣ୍ୟ ଦୃଷ୍ଟିରେ ମଧ୍ୟ ଲୋକମାନେ ଦେଖିଲେ, ଯେଉଁଟାକି ବରିଷ୍ଠ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମଧ୍ୟ ପ୍ରଶ୍ନ ଉଠାଇଲେ କଂଗ୍ରେସରୁ ଯେ ଯେଉଁ ଦଳ କେବେ ବନ୍ଦ ଡାକରା ଦେଇଛି, ତାକୁ ବିରୋଧୀ ଭାବରେ ଆମକୁ ସମ୍ମାନ ଦେବାର ଅଛି କି ଆମ କିଭଳି ବିରୋଧୀ।
Not only that, ସେ କହୁଛନ୍ତି ସେଠି ଜନସାଧାରଣଙ୍କର ସୁରକ୍ଷା ପାଇଁ ଆମେ ଓହ୍ଲେଇଲୁ।
ଓହ୍ଲେଇଲୁ।
ତାହେଲେ ତୁମର ପୋଲିସ ଉପରେ ମତେ ବିଶ୍ୱାସ ନାହିଁ, ତଡ଼ା ବାଡ଼ି ଧରି ତମେ ଲୋକଙ୍କ ପାଇଁ ଓହ୍ଲେଇବ? ମୁଁ କହୁନି ସେ ଯେ ସେ ବିଜେପି କରୁ, କଂଗ୍ରେସ କରୁ, ଏ ସୁସ୍ଥ ରାଜନୈତିକ ପରମ୍ପରା ଲକ୍ଷଣ ନୁହେଁ।
ସୁସ୍ଥ ଗୋଟେ ଛାତ୍ର ଜନତା, ବିଜୁ ଜନତାର କାର୍ଯ୍ୟକର୍ତ୍ତା ଭାବରେ ଆପଣ ଏ ଘଟଣାକୁ, ଯେହେତୁ ଏ ଘଟଣାଟି ଗୋଟେ ସମସ୍ତ ରାଜନୈତିକ ଦଳ ଏହାକୁ ଗୋଟେ ନିନ୍ଦା କରୁଛନ୍ତି, ଆ ପ୍ରତି ଆପଣଙ୍କର କ'ଣ ସ୍ମୃତି ସାମଲ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଯୋଉ ମ୍ୟାଟରରେ କିଛି କମ୍ପ୍ଲେଣ୍ଟ କେହି ନାହାନ୍ତି, କିଛି କେହି ଅଭିଯୋଗକାରୀ ନାହାନ୍ତି, ବିନା ଅଭିଯୋଗକାରୀରେ ଗୋଟିଏ ଲୋକ ଉପରେ ଆଲିଗେସନ ଆଣିବା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆଜି କହିବ ଭୁବନେଶ୍ୱର ବନ୍ଦ ହବ, ଏ ଯୋଉ ମୁଦ୍ରା ବିମୁଦ୍ରୀକରଣ ଚାଲିଛି, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କାଇଁ ଭୁବନେଶ୍ୱର କଣ କେହି ବନ୍ଦ କରିପାରିବେନି?
ଆଜି ଯୋଉ ମୁଦ୍ରା ବିମୁଦ୍ରୀକରଣ ଚାଲିଛି, ଡିମନିଟାଇଜେସନ ଚାଲିଛି, ଗୋଟିଏ ଦିନ ଗୋଟିଏ ଲୋକ, ଗରିବ ଲୋକ ଯଦି କାମ ବନ୍ଦ କରେ, ତାର କେତେ ଲସ୍ ହବ? ଗୋଟିଏ ଡେଲି ୱେଜେସ୍ ଲେବର ତାର କେତେ ଲସ୍ ହବ? ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯୋଉ ଭୁବନେଶ୍ୱରର ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ ରାଜରାସ୍ତାକୁ ଆସିଲେ, ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି, ଯଦି ଜଣେ ବନ୍ଦ ଡାକରା ଦଉଛି, ଏଟା ଶାନ୍ତିପୂର୍ଣ୍ଣ ଭାବରେ ରହିବା ଦରକାର। ତାଙ୍କ ଏଜେଣ୍ଡା କ'ଣ ଥିଲା? ବନ୍ଦ ଡାକରା ଟାଇମରେ ଯୋଉ ଦେଇଥିଲେ, ଏଇଟା ଏଇ ଲିଷ୍ଟ ଦେଇଥିଲେ, ଆମେ ଆମ୍ବୁଲାନ୍ସ ଛାଡ଼ିବୁ, ଏ ଛାଡ଼ିବୁ, ଠିକ ଅଛି। ବାଣୀବିହାର ଓଭରବ୍ରିଜ ତଳେ ଭାରତ ସରକାରଙ୍କ ଗୋଟେ ଗାଡ଼ି ଉପରେ ବିଜେପି କର୍ମୀ ପତାକା ଧରି ତା ଗାଡ଼ି ଭାଙ୍ଗିବେ, ତାପରେ ଛିଡ଼ା ନାଚିବେ, ଏଇଟା କ'ଣ ଗୋଟେ ଦଳୀୟ ପରମ୍ପରା ନା ବନ୍ଦ ଡାକରା ଦେବାର ଯୋଉ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ଏଇଟା କ'ଣ ଗୋଟେ ସିଷ୍ଟମ? ସେଇଥିପାଇଁ ଭୁବନେଶ୍ୱର ୟୁଥ୍ ଆଉ ଯୋଉ କଥା ଉଠୁଛି ବିଜୁ ଛାତ୍ର ରାଜ୍ୟ ବିଜୁ ଛାତ୍ର
ପତାକା ଧରି ଆପଣ ଯୋଉ ଭୁବନେଶ୍ୱର ୟୁଥ୍ କ'ଣ ବିଜେଡି ପତାକା ଧରି ଆସିଥିଲେ?
ମୁଁ ଏଇଠି କହି ରଖିବାକୁ ଚାହିଁବି, ମୋର ପୂର୍ବରୁ ଯୋଉ କଂଗ୍ରେସର ପ୍ରତିନିଧି ଅଛନ୍ତି, ଜିଲ୍ଲା ସଭାପତି, ସେ କହୁଥିଲେ ଆମେ ଯେତେବେଳେ ଜନତା ଦଳ ପୂର୍ବ ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଜୁ ପଟ୍ଟନାୟକ ଯେତେବେଳେ ବନ୍ଦ ଡାକରା ଦେଇଥିଲେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ଥିଲେ, ସେତେବେଳେ ଯେହେତୁ ସରି ସେମାନେ ଅପୋଜିସନରେ ଥିଲେ, ସେତେବେଳେ ଯୋଉ ବଡ଼ ଭାଇ କହୁଥିଲେ, ସିଏ ସରକାରରେ ଥିଲେ ଯୁବ କଂଗ୍ରେସ ସଭାପତି ହିସାବରେ, ଯେତେବେଳେ ବନ୍ଦକୁ ଅନସକ୍ସେସଫୁଲ କରିବାକୁ ଯାଉଥିଲେ, ସେତେବେଳେ ସେମାନେ ବି ମୁର୍ଦାବାଦ ପକଉଥିଲେ। ଆମର ବି ଏଜେଣ୍ଡା ଥିଲା, ଯେହେତୁ ସାଧାରଣ ଲୋକ ହଇରାଣ ହରକତ ନ ହୁଅନ୍ତୁ।
ସାନ ଭାଇ, ଆମେ ମୁର୍ଦାବାଦ ପକଉନଥିଲୁ, ପିଲା ଜୋଶ ପାଇଁ ପକାନ୍ତି, ମୁଁ ମନା କରିଛି ତାଙ୍କୁ।
ଟିକେ ମତେ କହିବାକୁ ଦିଅନ୍ତୁ। ଟିକେ ମତେ କହିବାକୁ ଦିଅନ୍ତୁ। ଯେତେବେଳେ ଅନସକ୍ସେସଫୁଲ କରିବାକୁ ଚାହୁଁଥିଲେ, ତ ମାନେ ଜେନେରାଲ ଲୋକ ହଇରାଣ ହେଉଛନ୍ତି, ରାସ୍ତାଘାଟରେ ଅଟକୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ଟିଭି ଯୋଉ ଚାଲୁ ଚ୍ୟାନେଲ ଅଛି, ଫୁଟେଜ ଦେଖନ୍ତୁ, ସାଧାରଣ ଲୋକ ଗାଡ଼ିରୁ ଓହ୍ଲେଇ
ସ୍ମୃତି, ଆପଣ ଜଣେ ଛାତ୍ର ନେତା, ଯେତେବେଳେ ଜଣେ ଆମ ବିଜୁ ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଆପଣ।
ହେଲମେଟ ପିନ୍ଧିକି ଇଏ କରିଛନ୍ତି।
ଏ ପ୍ରତିବାଦ ଆ ପୂର୍ବରୁ ଭାରତୀୟ ଜନତା ପାର୍ଟି ବହୁତ ଥର ଓଡ଼ିଶା ବନ୍ଦ କରିଛି, କଂଗ୍ରେସ ଦଳ ବି ମଧ୍ୟ କରିଛି।
ବିଜୁ ଜନତା ଦଳ ବି କରିଛି,
ଏଭଳି ଘଟଣା ଆପଣ ଯେତିକି ଦିନ ହେବ ଛାତ୍ର ରାଜନୀତି କରୁଛନ୍ତି, ଏଭଳି ଘଟଣା ଆଗରୁ କେବେ ଆପଣ ଦେଖିଥିଲେ କି ରାଜନୈତିକ ଜୀବନ?
ନା, ଆଗରୁ କେବେ ମୁଁ ବି ମୋ ରାଜନୀତି ଜୀବନ ଦେଖିନି।
ତେବେ ଆପଣଙ୍କୁ ଏ ପ୍ରତିବାଦ କରିବାର ଅଧିକାର କିଏ ଦେଲା?
ଶୁଣନ୍ତୁ, ଦେଖିନି କେବେ। ଗୋଟେ ଦଳ ବିରୋଧ ମାନେ ବନ୍ଦ ଡାକରା ଦଉଛି, ସେତେବେଳେ ଗୋଟେ ଗାଡି ଛିଡା ହେଇଛି ରାସ୍ତାରେ, ତାପରେ ସେ ଦଳର ସକ୍ରିୟ କର୍ମୀ ଗାଡି ଆଗରେ ଭାଙ୍ଗିବେ, ଗାଡି ଆଗରେ ଛିଡା ହେଇ ନାଚିବେ, ଏମିତି କେବେ ମୁଁ ବି ଦେଖିନଥିଲି।
ଓକେ ସ୍ମୃତି, ଆପଣଙ୍କୁ ଏ ପ୍ରତିବାଦ କରିବାର ଅଧିକାର କିଏ ଦେଲା? ଆପଣଙ୍କ ଦଳର ସଭାପତି ନା ପ୍ରଶାସନ ନା ପୋଲିସ?
ଏଇଟା ବିଜୁ ଛାତ୍ର ଜନତା କଥା ନାହିଁ, ଏଇଟା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ହାର୍ଟ ଅଫ୍ the Odisha. ତାର ଯୋଉ ଛାତ୍ରମାନେ, ବହୁତ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ। ଉତ୍କଳ ୟୁନିଭର୍ସିଟି କଥା ନାହିଁ, ରମାଦେବୀ ୟୁନିଭର୍ସିଟି ଅଛି, ତା ବିଭିନ୍ନ କଲେଜ ମାନେ ପେରିଫେରିରେ, ଭୁବନେଶ୍ୱର ଟାଉନ ପେରିଫେରି ଭିତରେ ବହୁତ ଶୁଣନ୍ତୁ, ଭୁବନେଶ୍ୱର ସେମାନେ ନାହିଁ, ଶୁଣନ୍ତୁ, ତାଙ୍କର ସୋମୋଟ ମୋଟୋ ରହିଲା, କାହିଁକି ଭୁବନେଶ୍ୱର ବନ୍ଦ ରହିବ, କ'ଣ କାରଣ ଅଛି?
ସେମାନେ ଆପଣଙ୍କୁ ଅଧିକାର ଦେଲେ?
ଏଠି ଯୋଉ ଲୋକ ନାଁରେ ଯୋଉ ମାନେ ପପୁଲାର ମେୟର ଅଫ ଭୁବନେଶ୍ୱର
ସ୍ମୃତି, କେବଳ କ'ଣ ବାଣୀବିହାରରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଆପଣ ବନ୍ଦ କରିପାରିଲେ?
ଆପଣ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ କି ରାମ ବହୁତ ଜାଗାରେ
ମୁଁ ଆସିବି ସ୍ମୃତି ଆପଣଙ୍କ ପାଖକୁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ, ଯାହା ଆମେ ଆଲୋଚନା କରୁଥିଲେ। ଆଜିର ଚର୍ଚ୍ଚା ଥଣ୍ଡା ପଡ଼ିଲା ମେୟର ବିବାଦ। ବର୍ତ୍ତମାନ ଆମେ ଆମ ସହିତ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମହାନଗର ନିଗମର ସଭାପତି ଅଛନ୍ତି, ମହାନଗରର ସଭାପତି ଅଛନ୍ତି ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ ଆମ ସହିତ ଅଛନ୍ତି। ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ କେବଳ ମେୟର ବିବାଦ କଥା କହୁନି, ମେୟର ବିବାଦ ଘଟଣା ପୂର୍ବରୁ ଯେତେ ବି ଘଟଣା ରାଜ୍ୟରେ ଘଟିଛି ଆଉ ଯେତେ ଘଟଣାକୁ ନେଇକି ଆପଣ ଶାସକ ବିରୁଦ୍ଧରେ ଗର୍ଜନ କରିଛନ୍ତି, ସେଥିରୁ କୌଣସିର ପ୍ରଭାବ ଶାସକ ଦଳ ଉପରେ ପଡ଼ିନାହିଁ। ସେ ଆପଣ ଯଦି ଆପଣ ମାଲକାନଗିରିରୁ ଦେଖିବେ, ମାଲକାନଗିରିର ଶିଶୁ ମୃତ୍ୟୁ ଦେଖନ୍ତୁ, କନ୍ଧମାଳରେ ଏନକାଉଣ୍ଟର, ଫେକ୍ ଏନକାଉଣ୍ଟର ଦେଖନ୍ତୁ, ଆପଣ ନଗଡ଼ାର ଇସ୍ୟୁ ଦେଖନ୍ତୁ, ଦାନମଝିର ଇସ୍ୟୁ ଦେଖନ୍ତୁ, ଯେକୌଣସି ଇସ୍ୟୁ ଭାରତୀୟ ଜନତା ପାର୍ଟି କେବେ ଆଣିଛି, କେବଳ ପ୍ରେସ୍ ମାଧ୍ୟମରେ ହିଁ ବିରୋଧ କରୁଛି, କିନ୍ତୁ ବାସ୍ତବରେ ତାର କୌଣସି ସଫଳ ରୂପାୟନ ଆପଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଓଡ଼ିଶାବାସୀ କ'ଣ ଆଶା ରଖିବେ ଯେ ଏ ମେୟର ବିବାଦକୁ ଆପଣ ସଫଳ କରିପାରିବେ ବୋଲି, ମେୟରକୁ ପଦ ଗାଦିଚ୍ୟୁତ କରିପାରିବେ ବୋଲି, ମେୟର ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗକୁ ପ୍ରମାଣ କରିପାରିବେ ବୋଲି? କ'ଣ ଗ୍ୟାରେଣ୍ଟି ଏବଂ କ'ଣ ଆପଣଙ୍କ ପାଖରେ ସେମିତି ପ୍ରୁଭ୍ ଅଛି ଯେ ମେୟରକୁ କାଠଗଡ଼ାରେ ପହଞ୍ଚେଇ ପାରିବେ ବୋଲି?
ଏଇ ଯେଉଁ ଘଟଣା ମେୟର, ଏଇଟା ମୋତେ ଲାଗୁନି ଏଇଟା ମେୟର ବିବାଦ। ଏଇଟା ହେଉଛି ମେୟରଙ୍କ ଯୌନ କେଳେଙ୍କାରୀ, ଯୌନ ମେୟରଙ୍କର ନରହତ୍ୟା। ଇଏ ମେୟର ବିବାଦ ନୁହଁ।
ଆପଣ ତା ପୂର୍ବରୁ ଯେତେ ବି ଘଟଣା ଘଟିଛି, କୌଣସି ଘଟଣାରେ ଭାରତୀୟ ଜନତା ପାର୍ଟି ନ୍ୟାୟ ଦେଇପାରିନି। ଯୋଉ ଭାଇ କର୍ମୀମାନେ ଆପଣଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ସେ କର୍ମୀମାନଙ୍କୁ ଆପଣଙ୍କ ନ୍ୟାୟ ଦେଇପାରି ଖାଲି ଲୋକଙ୍କୁ ତତେଇକି ମତେଇକି ଆପଣ ରାସ୍ତାରେ ଦୌଡ଼େଇଛନ୍ତି, କିନ୍ତୁ ପ୍ରକୃତର ନ୍ୟାୟ ଦେଇପାରିନାହାନ୍ତି।
ନ୍ୟାୟ ଦେବାକୁ ଆମେ ନାଇଁ, ନାଇଁ, ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ସେମିତି ବ୍ୟବସ୍ଥା ନାହିଁ ଯେ ଆମେ ହିଁ ଲୋକଙ୍କୁ ନ୍ୟାୟ ଦେବୁ। ଲୋକ ଭୋଟ ଦେଇଛନ୍ତି ସରକାରଙ୍କୁ।
ସରକାରଙ୍କ ବିରୁଦ୍ଧରେ ଆପଣ ଜନମତ ସୃଷ୍ଟି କରିପାରୁନାହାନ୍ତି।
ଆମେ ବିରୋଧୀ ଦଳର ଆଜ୍ଞା କାମ କ'ଣ? ବିରୋଧୀ ଦଳର କାମ ହେଲା ସରକାରଙ୍କ ଭୁଲକୁ ଲୋକ ପାଖକୁ ଆଣିବା। ଲୋକଙ୍କର କାମ ହେଲା ଭୁଲ ଠିକକୁ ବିଚାର କରିବେ, କୋଉଟା ଭୁଲ କୋଉଟା ଠିକ। ସିଏ କ'ଣ ଟିକିଏ କଥାରେ ବିଜୁ ଜନତା ଦଳ କ'ଣ କହୁଛି? ଲୋକ ତ ଆମକୁ ଭୋଟ ଦେଇ ଦେଇଛନ୍ତି। ଲୋକ ଭୋଟ ଦେଇଛନ୍ତି ବୋଲି କ'ଣ ତମେ ତାଙ୍କ ଘରେ ପଶି ଏଇଆ କରିବ? ଲୋକ ଭୋଟ ଦେଇଛନ୍ତି, କ'ଣ ଭୋଟ ଦେଇ ତମକୁ ଭୁଲ କଲେ? ତୁମେ ଲୋକ ତୁମକୁ ଭୋଟ ଦେଇଛନ୍ତି, ତା ମାନେ କ'ଣ ଯେ ଯେତେ ଲୋକ ତୁମକୁ ଭୋଟ ଦେଇଛନ୍ତି ସେମାନେ ଭୁଲ କରିଦେଲେ? ଆମ କାମ ହେଉଛି ଯେ ତାଙ୍କର ଯୋଉଟା ଜନବିରୋଧୀ କାର୍ଯ୍ୟକ୍ରମ, ତାକୁ ଆମେ ତାଙ୍କ ଆଗକୁ ଆଣୁଛୁ। ସତରେ ଆମକୁ ଲୋକ ଭୋଟ ଦେଇନାହାନ୍ତି, ଆମେ ମାନୁଛୁ ଏଇଟାକୁ, କ'ଣ ଅସୁବିଧା ଅଛି? କିନ୍ତୁ
ତେବେ ଯେତେ ଜନବିରୋଧୀ ଅଭିଯୋଗ ଆପଣ ଆଣୁଛନ୍ତି ଶ୍ରୀଯୁକ୍ତ ଖୁଣ୍ଟିଆ, ସେ ଜନବିରୋଧୀ ଅଭିଯୋଗକୁ କାହିଁକି ଜନ ସମର୍ଥନ କରୁନାହାନ୍ତି ଆପଣ?
କିଏ କହିଲା କରୁନାହାନ୍ତି? କିଏ କହିଲା କରୁନାହାନ୍ତି? କରୁଛନ୍ତି। ଏବେ ଭୁବନେଶ୍ୱର ଆପଣ ବୁଲନ୍ତୁ, ଏ କଥାରେ କେତେ ଜନସମର୍ଥନ ଅଛି ଆପଣ ଦେଖିବେ। ବାକି ରାଜନୀତିକ ଜୀବନରେ ନା ପରୀକ୍ଷା ବେଳେ ବେଳେ ହୁଏ, ପରୀକ୍ଷା ସବୁଦିନ ହୁଏନି। କାମ ସବୁଦିନ ହୁଏ, କିନ୍ତୁ ପରୀକ୍ଷାଟା ତାର ଗୋଟେ ଇଲେକ୍ସନ ଆସିଲେ ତ ପରୀକ୍ଷା ଦେବୁ ନା। ତ ଆସୁଛି, ଇଲେକ୍ସନ ତ ଆସୁଛି ନା।
ତାହେଲେ ମେୟର ବିବାଦରେ ଆପଣ ଇଲେକ୍ସନ ପାଇଁ ହିଁ କରୁଛନ୍ତି?
ଇଲେକ୍ସନ ସାଙ୍ଗରେ କ'ଣ ଅଛି? ଇଲେକ୍ସନକୁ ପରୀକ୍ଷା ତାର କେତେ ବିବାଦ।
ନା, ମେୟର ଘଟଣାକୁ ନେଇକି ଆପଣ ଇଲେକ୍ସନ ରାଜନୀତିକ ଫାଇଦା ନେବା ପାଇଁ ଚେଷ୍ଟା
ଆରେ ଭାଇ, ଯେତେବେଳେ ଗୋଟେ ଘଟଣା ହେଇଛି, ସିଏ ତାଙ୍କ ବିଜୁ ଜନତା ଦଳର ସମ୍ପାଦକ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଅଛନ୍ତି, ତାଙ୍କର ସିଗ୍ନେଚର ଯେତେ ପ୍ରକାର ଆଜିକାଲି ଯାହା ଯାହା ତାଙ୍କ ପାର୍ଟି ଅଫିସରେ ହଉଛି, ସିଏ ସିଗ୍ନେଚର କରନ୍ତି। ତ ସିଏ କଣ ଖାଲି ମେୟର କି?
ମେୟର ଅନନ୍ତ ନାରାୟଣ ଜେନାଙ୍କର ଲୋକପ୍ରିୟତାକୁ ଭାରତୀୟ ଜନତା ପାର୍ଟି ଏଠି ହଜମ କରିପାରୁନି, ଏଇଟା ହେଉଛି ଆପଣଙ୍କର।
ଆଜ୍ଞା ଛାଡ଼ ମୋ ଲୋକପ୍ରିୟତା। ଲୋକପ୍ରିୟତାରେ କ'ଣ ଅଛି? ଲୋକପ୍ରିୟତା ତାଙ୍କ ନବୀନ ବାବୁଙ୍କ ପାଖରେ ସବୁ ଅଛନ୍ତି, ସେ ତ ଶୁଅନ୍ତି। ତାଙ୍କ ପାଣ୍ଡିଆନ ସେଠି ଅଫିସରେ ବସିକିରି ଶାସନ ଚଲାଏ, କିଏ ନ ଜାଣିଛି? ତେଣୁକରି ଲୋକପ୍ରିୟତା, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେ ଲୋକଙ୍କ ଘରେ ଏହା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ରାଜନୀତିକ ଦଳ ତିଆରି କରୁଛୁ। ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜନୀତିକ ଦଳ, ତାର ସମ୍ବିଧାନ ପଡ଼ିଲେ କ୍ଷମତା ଏକମାତ୍ର ଲକ୍ଷ୍ୟ ନୁହଁ।
ତେବେ ଆଜି ସେ ତ ଖୁଣ୍ଟି,
ଲଢ଼େଇ ଲୋକଙ୍କ ପାଇଁ କରୁଛୁ। ଖାଲି ଲୋକଙ୍କୁ ଶାସନ କରିବୁ ବୋଲି ଭାରତୀୟ ଜନତା ପାର୍ଟି ତିଆରି ହେଇନଥିଲା। ଏ ଗୋଟେ କମିଟମେଣ୍ଟ ଅଛି। ତ ବିଭିନ୍ନ ସବୁ ରାଜନୀତିକ ଦଳ ବିଭିନ୍ନ ଆଇଡିଓଲୋଜି ଉପରେ ତିଆରି ହେଇଛି। ଆମର ଗୋଟେ ଆଇଡିଓଲୋଜି ଅଛି। ତା ମାନେ ଆମକୁ ଲୋକ ଭୋଟ ଦେଲେନି, ଆମେ ହାରିଗଲୁ, ତା ମାନେ ଲୋକଙ୍କ କଥା କହିବୁନି? ଯିଏ ଅନ୍ୟାୟ କରୁଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁନି? ବାକି ରହିଲା ଆକୁ କେତେ ବାଟରେ ପହଞ୍ଚେଇବୁ ତ ପକ୍କା ପହଞ୍ଚେଇବୁ।
କେମିତି ସେ ତ ଖୁଣ୍ଟିଆ, ମୁଁ ଆପଣଙ୍କ ପାଇଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହେଁ, ବର୍ତ୍ତମାନ ଯେଉଁ ମେୟର ଘଟଣା, ଯେଉଁ ବିବାଦୀୟ ସିଡି ହଉ, ଋଷି ହତ୍ୟାକାଣ୍ଡ ହଉ, ଯେଉଁ ଘଟଣାକୁ ନେଇ ଆପଣ ଭୁବନେଶ୍ୱର ବନ୍ଦ କଲେ, ଡିଜି ଅଫିସ ଘେରାଉ କଲେ, ଆଜି ଯେଉଁ ଆପଣ ଗଭର୍ଣ୍ଣରଙ୍କୁ ଭେଟ କରିନେଲେ, ଏଇଟା ଅନ୍ତ ଘଟିଲା ନା ଆର କ'ଣ ଆପଣ କାର୍ଯ୍ୟକାରୀ ଆଗକୁ ରଖିଛନ୍ତି?
କିଛି ସ୍ୱର ନରମ ଆଜ୍ଞା, ଆପଣଙ୍କର ଟିଭିରେ ଚାଲିଲା ବେଳେ, ଏଇ ଶୋ ଚାଲିଲା ବେଳେ, ୟା ଦେହରେ ବ୍ରେକିଂ ନ୍ୟୁଜ୍ ମାନେ ଯୋଉ ମଝିରେ ମଝିରେ ବ୍ରେକ୍ ଦଉଛନ୍ତି ନା ନାହିଁ? ହେଲା, ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ବ୍ରେକ୍ ନେଇନୁ। କାଲି ବି ନାହିଁ, ପରଦିନ ବି ନାହିଁ, ତାର ଦିନ ବି ନାହିଁ, ତାର ଦିନ ବି ନାହିଁ।
ଏଇ ମେୟର ଘଟଣା ଏଇ ମେୟର ଏଇ ମେୟର ଘଟଣା ନେଇକି।
ପକ୍କା ଚାଲିବ, 100% ଚାଲିବ, ବନ୍ଦ ହବନି। ଯିବେ କୁଆଡ଼େ ଦେଖିବା।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣ ମେୟର ଘଟଣା ଯେଉଁଭଳି ଭାବରେ ଗୋଟେ ହତ୍ୟା ମିଷ୍ଟ୍ରି, ଯାହା ଆପଣ ସଙ୍ଗୀନ ଅଭିଯୋଗ ମେୟରଙ୍କ ବିରୁଦ୍ଧରେ ଅଛି, ବର୍ତ୍ତମାନ କଂଗ୍ରେସରେ ଗୋଟିଏ ପଟେ ଆପଣ ବସିଛନ୍ତି ମହାନଗର ନିଗମ ଅଫିସ ଫ୍ରଣ୍ଟରେ, ଆଉ ଗୋଟିଏ ଟିମ୍ ଆପଣଙ୍କର ବସିଛି ଗଭର୍ଣ୍ଣର ହାଉସ୍ ପାଖରେ। ତେଣୁକରି ଘଟଣାଟାକୁ ଗୋଟେ ଶିଥିଳତା ଦେବା ପାଇଁ କଂଗ୍ରେସର ଏଇଟା ଗୋଟେ ପ୍ରୟାସ ଲାଗୁନି ତ? ଏଇ ଯେଉଁ ଗୋଟେ ଜଘନ୍ୟ ଗୋଟେ ଦୁଃଖଦ ଘଟଣା, ଗୋଟେ ପିଲାକୁ ହତ୍ୟା କରିବା ଏବଂ ଗୋଟେ ମିଷ୍ଟ୍ରି, ଯେଉଁଟାକୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ, ଏଇଟା ତଥ୍ୟ ସରକାର କାମ ହେଉଛି ଏ ଲୋକ ସତ୍ୟଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବା। ଏଥିରେ ବିରୋଧୀ ଦଳ ଭାବରେ କଂଗ୍ରେସର ଯେଉଁ ଭୂମିକା ରହିବା କଥା, କଂଗ୍ରେସ ବର୍ତ୍ତମାନ ଯେଉଁ ଦୁଇ ଦୁଇ ଜାଗାରେ ଧାରଣାରେ ବସିଛି, ଅନଶନ ଗୋଟେ ଜାଗାରେ ଧାରଣା, ଏଇଟା ଗୋଟେ ତାର ଉପରେ ପ୍ରଭାବ ପକାଇବନି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ?
ପ୍ରଥମ କଥା ଆଗ କହିଦେଉଛି, ବହୁ ଜାଗାରେ ମିଡ଼ିଆରେ କଥାବାର୍ତ୍ତା ହେଲେ ଆପଣଙ୍କର ଆସୁଛି ଯେ ଏଇଟା ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ରାଜନୈତିକ ଦଳ, ବିରୋଧୀ ଦଳ ମାନେ ପର୍ଟିକୁଲାରଲି ସେମାନେ ଆକୁ ମୁଦ୍ଦା ବନେଇଛନ୍ତି, ଇସ୍ୟୁ କରିଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦିଏ, ଏଠି କୌଣସି ପଞ୍ଚାୟତ ନାହିଁ। ଇଏ ମହାନଗର ଭିତରେ, ଆମ ଜିଲ୍ଲା ଭିତରେ, ମିଷ୍ଟର ମଲିଆ ଖୁଣ୍ଟିଆ is there.
ମହାନଗର।
ଆମର ଦୁଇଟି କେବଳ ପଞ୍ଚାୟତ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍ ଅଛି। ଏପଟେ ପାଞ୍ଚଟି ଜିପି ଅଛି, ସେପଟେ ପାଞ୍ଚଟି ଜିପି ଅଛି ଏବଂ ସେମାନେ ମହାନଗର ନିଗମର କାର୍ଯ୍ୟାବଳୀରେ ସେମାନେ ଭୁବନେଶ୍ୱର ଭିତରେ ସେମାନେ ସ୍ଥାୟୀ, ତା ଦେହରେ କିଛି ଅସୁବିଧା ନାହିଁ। ଆଉ ବାକି ଯାହା ଅଛି ସରାଉଣ୍ଡିଙ୍ଗସ୍, ଇଏ ପୁରା ସେଣ୍ଟ୍ରାଲି ମହାନଗର ନିଗମର ସମ୍ପର୍କରେ। ତେଣୁ ଏଠି ଇସ୍ୟୁ, ଇଏ ସଚେତନ ନାଗରିକ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ଶ୍ରମିକ ଅଛନ୍ତି, ସମସ୍ତେ ଅଛନ୍ତି।
ଇଣ୍ଟେଲେକ୍ଚୁଆଲ ଲୋକ ଅଛି ଅଛନ୍ତି।
ଇଏ କାର୍ଯ୍ୟକୁ ଧରାଯାଇଛି। ଏଥିପାଇଁ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଭଲ ଲୋକ 100% କହିଲି ପରା, ସବୁ ପ୍ରକାର ଭଲ, କିନ୍ତୁ ଭଲ ଲୋକ ଯାହା କରିବ ତାକୁ ଛାଡ଼ିଦେବେ ଆପଣ?
ଛାଡ଼ିଦେବେ ଆପଣ ସ୍ମୃତି?
ତେଣୁ ଗୋଟେ ମିନିଟ୍, ଗୋଟେ ଗୋଟେ ମିନିଟ୍।
ଭଲ ଲୋକ ଯାହା କରିବ, ଆମେ କଣ ତାକୁ ଛାଡ଼ିଦେବା କି?
ସେଠି କଥାଟା ହେଉଛି, ଇଏ କ୍ଷେତ୍ରରେ ମାନ୍ୟବର କୋର୍ଟ ଆଜି ଉଠୁଛି ଏବେ ବି।
ଆପଣ ବି ଜଣେ ଆଇନଜୀବୀ ଆଜ୍ଞା।
ବିଜେଡିର ନେତୃବର୍ଗ, ଯେଉଁମାନେ ନେତା, ସିଏ କହି ଚାଲିଛନ୍ତି ଲୋକଙ୍କୁ କିପରି ଭାବରେ ଭୂତେଇ ଦିଆଯାଉଛି, ସେଟା ବିଷୟରେ ଜାଣିବା ଦରକାର।
ସେ ତ ଦାସ, ଆପଣ ଭୂତେଇ ପାରୁନାହାନ୍ତି ଲୋକ?
ନାଇଁ, କେମିତି?
ଲୋକ କଣ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି?
ଶୁଣନ୍ତୁ, ଏଠି ଏଇ ଯୋଉ କଥା ଆପଣ କହୁଥିଲେ ଟିକେ ଆଗରୁ ଯେ ଆପଣ ଫାଇଦା, ତାଙ୍କୁ ମିଷ୍ଟର ଖୁଣ୍ଟିଆକୁ କହୁଥିଲେ ଯେ ଆପଣ ଫାଇଦା ନେଇପାରିବେ, ସେ ଅପେକ୍ଷା କରିବା ପାଇଁ କହୁଛନ୍ତି। ଆମେ ଫାଇଦା ପାଇନେ। ସେ ସବୁବେଳେ ସବୁ ଜାଗାରେ କହୁଛନ୍ତି ଆମର 117 ଅଛି, ଏଠି ଭୁବନେଶ୍ୱରରେ ଆମର 49 50 ଅଛି।
କର୍ପୋରେଟର ଅଛନ୍ତି।
50 ଅଛି। କାଲି ମେୟର ଚାଲିଗଲେ, ସେଠି କ'ଣ ତାଙ୍କର ମେୟର ପଳେ ଆଉ ଗୋଟେ ମେୟର କରିପାରିବେନି କି? We know. Steel ଦେନ୍ ଏଠି ନ୍ୟାୟ କଥା କ'ଣ ପଡ଼ିଛି? ତାହେଲେ ଆମେ କ'ଣ ପାଇଁ ତାହେଲେ ଏଠି କାଳଙ୍କାରୀ କରିବେ ଯାହା ନାହିଁ ତା?
ଶ୍ରୀଯୁକ୍ତ ଦାସ, ଆପଣ ବି ପେଶାରେ ଜଣେ ବି ଆଇନଜୀବୀ। ମୁଁ ଆପଣଠୁ ଜାଣିବାକୁ ଚାହିଁବି, ଆଇନ ବିଶାରଦ ଭାବରେ, ଯଦି ମ୍ୟାଟର ବର୍ତ୍ତମାନ ସବଜୁଡିସ୍ ଅଛି, ଯେଉଁଠି କୋର୍ଟରେ କେସ୍ଟି ଅଛି, ଉଭୟ ପକ୍ଷର କେସ୍ ଅଛି, ଆପଣଙ୍କର ମହିଳା କଂଗ୍ରେସର କେସ୍ ଦେଇଛନ୍ତି ଏବଂ ମେୟର ନିଜେ ବି କେସ୍ ଦେଇଛନ୍ତି, ଏ ଘଟଣାରେ ଏ ସମୟରେ କ'ଣ କରାଯାଇପାରିବ?
ଏଇଠି ଆପଣ ଜାଣି ରଖନ୍ତୁ, ଯୋଉ ଭାଇମାନେ ଓଡ଼ିଶାର ଲୋକ ଦେଖୁଛନ୍ତି, ଆମେ ବି ବସିଛେ, ସବୁ ରାଜନୀତି ଦଳର ଏଠି କର୍ମକର୍ତ୍ତା ଯେଉଁମାନେ ଫ୍ରଣ୍ଟରେ ଅଛନ୍ତି, କିଭଳି ଭାବରେ ସେମାନେ କିଛି ନ ଜାଣି ବା ଜାଣିକିରି ଲୋକଙ୍କୁ କିପରି ଭାବରେ କହୁଛନ୍ତି। ପ୍ରଥମ କଥା ହେଲା, କୋର୍ଟରେ ଯୋଉ କେସ୍ ହେଇଛି, ତାକୁ ମେୟର ଯୋଉ କେସ୍ କରିଛନ୍ତି ଥାନାରେ ଯାଇକି, ସେ ମେୟର ସେ କେସ୍ କରିଛନ୍ତି ଯେ ମୋ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ମୋତେ ମୋର ମାନହାନି କରାଯାଉଛି ଗୋଟେ ବ୍ଲୁ ୟେସ୍, ନୋ, କୋଟିଏ ନୁହେଁ।
ଗୋଟେ କୋଟି ଟଙ୍କାର ମାନହାନି କରିଛନ୍ତି।
ଆପଣଙ୍କୁ ମୋ ଯାହା ସେ ପାଣ୍ଡି କହୁଥିଲେ ମୋ ସାଙ୍ଗେ ବସିକିରି, କୋର୍ଟ ଅର୍ଡର ଧରିକିରି ନ୍ୟୁଜ୍ ୱାର୍ଲଡ ଚ୍ୟାନେଲରେ 1,10,000 ଟଙ୍କାର ମାନହାନି କେସ୍, କିନ୍ତୁ ବାହାରେ ସେ କହୁଛନ୍ତି
କୋଟିଏ ଟଙ୍କା।
ଆପଣ ମାନେ କିଭଳି ଭାବରେ ଚାଲିଛି ଦେଖନ୍ତୁ କୋର୍ଟ ଅର୍ଡରକୁ। ୱାନ୍, ସିଏ ଯୋଉ କେସ୍ କଲେ, ସେ କେସ୍ର ଏଫଆଇଆର ହେଇକିରି କେସ୍ ହେଲା, ଛାତ୍ର କଂଗ୍ରେସ ସଭାପତି ଏବଂ ପାଣ୍ଡିକୁ ନୋଟିସ୍ ହେଲା। ତୃତୀୟ, କୋର୍ଟରୁ ଆସିଲା, ଯୋଉ ନ୍ୟୁଜ୍ ଚ୍ୟାନେଲ ପାଞ୍ଚଟିରେ ପ୍ରକାଶ ହେଇଥିଲା, ତା ଉପରେ ଷ୍ଟେ ଆସିଛି, କେସ୍ ଅନୁସନ୍ଧାନ ପାଇଁ ନୁହେଁ। କିନ୍ତୁ ଯୋଉ କଥା କହୁଛନ୍ତି ମହିଳା କଂଗ୍ରେସ କେସ୍ କରିଛି, ସେ କେସ୍ରେ ପକ୍ଷ ହଉଛନ୍ତି ମେୟର, ମର୍ଡର ମିଷ୍ଟ୍ରିରେ ମଧ୍ୟ ଅଛି, ସେ ଏଫଆଇଆର ଷ୍ଟେସନ ଡାଏରୀ ହେଇକି ରହିଛି। ଏଇ ହେଉଛି ପୋଲିସର ଭୂମିକା, ଯୋଉଥିପାଇଁ ଆମେ we are demanding the CBI inquiry. ଯଦି ଲୋକ ଦେଖୁଥିବେ, ସେ ଲୋକ ଜାଣିବା ଦରକାର ଯେ ଏମାନେ କିପରି ଭାବରେ ଭୂତେଇ ଚାଲିଛନ୍ତି।
ସେ ତ ଖୁଣ୍ଟିଆ, ଆପଣ ବି ସେଇ ସିବିଆଇ ଇନକ୍ୱାରି ଚାହାନ୍ତି ନା ଆପଣଙ୍କର ଭାରତୀୟ ଜନତା ପାର୍ଟିର ଭିନ୍ନ ଦିଗ ଏବଂ କଂଗ୍ରେସର ଭିନ୍ନ ଦିଗ?
କେସ୍
ନାଇଁ, ଆମେ କେବେ ବି ସିବିଆଇ ଇନକ୍ୱାରି କଥା କହିନାହୁଁ। ଆମେ କହୁଛୁ ଯେ ନିରପେକ୍ଷ ତଦନ୍ତ ହଉ।
ଆପଣ ଖାଲି ଗଣମାଧ୍ୟମରେ ଯାହା କହିଛନ୍ତି। କିଭଳି ତଦନ୍ତ ହବ?
ସେ ନିରପେକ୍ଷ ତଦନ୍ତ ହେବା ପାଇଁ ଗୋଟେ ଜିନିଷ ଦେଖନ୍ତୁ ଯେ 7 ମାସ ଧରି କେସ୍, 7 ମାସ ଧରିକିରି ଆମେ ଯେପର୍ଯ୍ୟନ୍ତ କମିଶନରକୁ ଭେଟି ନଥିଲୁ, ତା ପୂର୍ବ ଯାଏଁ ତାର ସାଙ୍ଗସାଥି, ତାର ରୁମମେଟ୍ ଯିଏ ଅଛନ୍ତି, ତାର ଗାର୍ଲଫ୍ରେଣ୍ଡ ଯିଏ ଅଛନ୍ତି, ଏ କୌଣସି କଥାକୁ ସେମାନେ ମାନେ ଯୋଉ ଡାକିକି ପଚାରି ନଥିଲେ। ସେମାନେ ମାନିଛନ୍ତି ତାପରେ ପୋଲିସ ଯେ ଆମେ ତାପରେ ତାଙ୍କୁ ଡାକିକି ପଚାରିଲୁ, ଆମେ ବି ସବୁ ବୁଝାବୁଝି ଯାହା ରଖିଛୁ, ଯେତିକି କଥା ନିଜ ଆଡ଼ୁ ଚେଷ୍ଟା କରୁଛୁ, ତାପରେ ଡାକିଲେ। ଜଣେ ମେୟର ତାଙ୍କର ମାନେ ତାଙ୍କ ଘର ସାଙ୍ଗେ ସମ୍ପର୍କ, ଗୋଟେ ବ୍ୟକ୍ତି ସାଙ୍ଗରେ ଯାହାର ମୃତ୍ୟୁ ହେଇଛି, ସିଏ ମେୟରକୁ ଜାଣିଛନ୍ତି ତାଙ୍କର ମୃତ୍ୟୁ ହେଉଛି। ଆରେ ମେୟର ତ କମ ସେ କମ ଟିକେ କହିଦେବା କଥା, ଭାଇ, ପୋଲିସକି ଟିକେ କହିବା କଥା, ଆରେ ଭାଇ, ମୋର ଗୋଟେ ଚିହ୍ନା ପରିଚୟ ପିଲାଟେ ମରିଯାଇଛି, ସେ କଥାକୁ ଟିକେ ଦେଖ। ମେୟର ଚିହ୍ନା ପରିଚୟ, କିନ୍ତୁ ତାର କିଛି ଡାକିକିରି ପଚରା ଉଚରା ନାହିଁ, ସେ କେସ୍ ଶିଥିଳ କରିଦେଲେ। ତାକୁ ନିଶା ଖାଇବା କହିକିରି କାହିଁକି କରିଦେଲେ ନା ଦେଖନ୍ତୁ, ଇଏ ଗୋଟେ ଜାଣିଶୁଣି ଡ୍ରାମା କଲେ। ତାକୁ କ'ଣ ନା ନିଶା ଖାଇ ମରିଗଲା। କୋଉଠି କହିଛି ନିଶା ଖାଇ ମରିଗଲା? କୋଉ ରିପୋର୍ଟ ଆସିଛି ନିଶା ଖାଇ ମରିଗଲା? ଏପର୍ଯ୍ୟନ୍ତ ରିପୋର୍ଟ ଆସିନି।
ରିପୋର୍ଟ ଏପର୍ଯ୍ୟନ୍ତ 7
କିଛି ଆସିନି, ମିଛ କଥା କହୁଛନ୍ତି। ପ୍ରଥମେ ଚର୍ଚ୍ଚା କରିଦେଲେ ନିଶା ଖାଇ ମରିଗଲେ। ସେ ପିଲାର ପରିବାର ଲୋକ, ତାଙ୍କ ପୁଅ ନିଶା ଖାଇ ମରିଗଲା, ଲାଜରେ ଘରେ ରହିଗଲା।
ତାପରେ କ'ଣ କରାହଉଛି ନା, ଗୋଟେ ନିଶା ବେପାରୀ କି ତୋ ପାଇଁ କେତେଟା ପୁଡ଼ିଆ ଅଛି ନା 10ଟା ପୁଡ଼ିଆ ଅଛି। ଆରେ ମୁଁ ଡିଜି ସାଙ୍ଗେ କଥା ହଉଛି, ଅଛି ଭିଡ଼ିଓ ଭିଜୁଆଲ ଅଛି, କଥା ହଉଛି, ଏକୁ ନେଇଯାଅ, ପୋଲିସ ଦଉଛନ୍ତି, ଏକୁ ନେଇଯାଅ, ଆଉ ମୁଁ ଡିଜି ସାଙ୍ଗେ କଥା ହଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। କମିଶନର ସେତେବେଳେ କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଦେଖିଲା ବେଳକୁ ଥାନାରେ ମୂଳରୁ ଥାନାରେ କେସ୍ ନେଇ ସେ ନିଶା ବେପାରୀର ତାକୁ ଛାଡ଼ି ଦେଇଛନ୍ତି।
ସେଇ ତ ପ୍ରଶ୍ନ ଖୁଣ୍ଟିଆ, ସେଇ ତ ପ୍ରଶ୍ନ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ତେବେ ଏତେ ସଙ୍ଗୀନ ଅଭିଯୋଗ, ଏତେ ତଥ୍ୟ ଥାଇ ଆପଣ ଯେଉଁଭଳି ଭାବରେ ଆପଣଙ୍କ ଆନ୍ଦୋଳନ କରିବା କଥା, ଲୋକଙ୍କୁ ତତେଇବା କଥା, ସେଥିରେ ଭାରତୀୟ ଜନତା ପାର୍ଟିର ଦିଗ ଅଲଗା ପ୍ରକାର ରହୁଛି କ'ଣ ପାଇଁ?
କୋଉଟା ଅଲଗା ପ୍ରକାର?
ଆପଣ ବର୍ତ୍ତମାନ ଯେଉଁ ମହାମୟ ରାଜ୍ୟପାଳଙ୍କୁ ଆପଣ ଭେଟି ନେଲେ, ତ ଏଠି ଆଉ ପଦକ୍ଷେପ କ'ଣ ରହିପାରିବ? ମହାମୟ ରାଜ୍ୟପାଳ ତ ରାଜ୍ୟର ମୁଖ୍ୟ, ଆପଣ ମୁଖ୍ୟଙ୍କ ପାଖରେ ଯାଇ ଅଭିଯୋଗ କଲେ, ତେବେ ଆଉ କ'ଣ ଆପଣ ଅଭିଯୋଗ କରିବେ ଯେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ?
ନାଇଁ, ଦେଖନ୍ତୁ, ରାଜ୍ୟପାଳଙ୍କୁ ଆମେ ଗୋଟେ, ସିଏ ରାଜ୍ୟପାଳ ହେଉଛନ୍ତି ଗୋଟେ ମୁଖ୍ୟ, ଡିଜିପି ଗୋଟେ ଡିଜିପି ଗୋଟେ ମୁଖ୍ୟ, କମିଶନର ବି ଗୋଟେ ମୁଖ୍ୟ।
ଟୋଟାଲ ରାଜ୍ୟର ମୁଖ୍ୟ।
ଇଏ ସବୁ ମୁଖ୍ୟ ଆଗରେ ନା ଜନସାଧାରଣ ବି ଅଛନ୍ତି। ଏ ସବୁ ବ୍ୟବସ୍ଥା ଉପରେ ବି ଜନସାଧାରଣ ଅଛନ୍ତି। ଆମେ ହେଲୁ ବିରୋଧୀ ଦଳ। ଆମ କାମ ହେଉଛି ଯିଏ ପାପି, ଯିଏ ଭୁଲ କରିଛି, ଯିଏ ଯେଉଁ ସରକାର ବ୍ୟବସ୍ଥାର ଯିଏ ବସିଛନ୍ତି, ତାଙ୍କର ଯେଉଁ ମାନେ ଯେଉଁ କାମ କରିଛନ୍ତି ତାର ଫଳ ସେ କେମିତି ଭୋଗିବେ ବା ସେଥିରେ କେମିତି ଦୋଷୀ ହେବେ, ଦଣ୍ଡ ପାଇବେ, ଜେଲ୍ ଯିବେ, ସେଥିପାଇଁ ଲଢ଼େଇ ଜାରି ରଖିବା। ଲଢ଼େଇ ଜାରି ରଖିବାର ଦିଗ ଚାରିପଟ। ଧରନ୍ତୁ ଆଜ୍ଞା କହୁଛନ୍ତି ଯେ ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କ'ଣ ଆମେ ମନା କରୁଛୁ? କିନ୍ତୁ ଆମେ ଦେଖନ୍ତୁ, ଆଜ୍ଞା କହୁଛନ୍ତି ସିବିଆଇ ତଦନ୍ତ ଚଳିବ, ଯଦି ବିଜେପି କହିଦେବ ସିବିଆଇ ତଦନ୍ତ, ତାହେଲେ କହିବେ ବିଜେପି କହୁଛି ନିଜେ ତଦନ୍ତ କରିବ, ହେଲା। ତେଣୁକରି ଆମେ ସେଟା କହିଦେଲେ ସେଟା ପାପ ହେଇଯିବ।
ଏଠି ଆଉ ଗୋଟେ କଥା, ଶ୍ରୀଯୁକ୍ତ ଖୁଣ୍ଟିଆ ଠିକ ସେ କହି ତାକୁ ଇଏ କରୁନାହାନ୍ତି। ଏଠି କୋର୍ଟ ଦେଲା, କୋର୍ଟ ଷ୍ଟେ ଦେଲା। କୋର୍ଟର ଆପଣ ଦେଖିଥିବେ ନଜିର, ଆପଣଙ୍କ ନିଜସ୍ୱ କେସ୍ରେ ଦେଖନ୍ତୁ ବା ଯେତେ କୋଉ ଓକିଲ ପାଖେ ଦେଖନ୍ତୁ ବା କାହାର କେସ୍ରେ ବି ଦେଖନ୍ତୁ, ସେ ସାଧା ପେପରରେ, ସାଧା କୋର୍ଟର କାଗଜ ଅଛି, ପଇସିଆ କାଗଜ, ସେ କାଗଜରେ ମାନ୍ୟବର କୋର୍ଟର ଜଜ୍, ସେ ହାଇକୋର୍ଟର ହଉ, ସେ ସିଭିଲ ହଉ, ଜିସି ଜଜ୍ ହଉ, ଏଠି ଷ୍ଟେ ହେଇଛି ମାଜିଷ୍ଟ୍ରେଟଙ୍କ ପାଖରେ, ସିଏ ଦିଅନ୍ତି ଅମକ ଭର୍ସେସ୍ ଅମକ, ଏ ଯେଉଁ କେସ୍ ହେଇଛି ୟା ୟା କଥା, ଏଠି ଷ୍ଟେ ହେଇଛି। ସେଟା ଆସିବ, ସେଇ ଅର୍ଡ଼ରଟା ମେୟରଙ୍କ ପ୍ୟାଡ଼ରେ ଆସିକି ଆସିବ ଚ୍ୟାନେଲ ପାଖକୁ। 1, 2 ସେକେଣ୍ଡ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ତାଙ୍କ ମା ଚୁପଚାପ ଥିଲେ, ଋଷିର ମା, ସେ କହୁଛନ୍ତି ନାଇଁ ମୁଁ କହିପାରିବିନି, ସେ ମେୟର କିନ୍ତୁ ଭଲ ଲୋକ, ଆମ ଘରକୁ ଆସନ୍ତି, ଅମକ ଢିମକ, କିନ୍ତୁ ତଦନ୍ତ ହେବା ଦରକାର, ସିଏ କହୁଛନ୍ତି।
ଇଏ ଲେଖିଦେଲେ।
ୟାଙ୍କ ପିଆର ଲେଖୁଛନ୍ତି ପ୍ୟାଡରେ ଯେ ଋଷିଙ୍କ ମା କହିଛନ୍ତି ମେୟର ଆଧାରେ ନାହାନ୍ତି।
ଏ ସବୁ ସନ୍ଦେହହୀନ ଜିନିଷ ସବୁ
Yes, ଆପଣ କଣ କହୁଛନ୍ତି?
ସନ୍ଦେହ ନୁହଁ।
ଆମେ କଣ ବାହାରକୁ ଆସିଛୁ?
ଆଜ୍ଞା, କାଳେ ଲୋକ ଭାବିବେ ଯେ ନାଇଁ ତା ମା ଲେଖିକି ଦେଇନାହାନ୍ତି ବୋଲି, ସେଥିରେ ପୁଣି ଗୋଟେ ସେ ଲେଖିଲା ବେଳେ ବି ଗୋଟେ ଫଟୋ ଉଠେଇ ସେଟାକୁ ବି ପକେଆ ହେଇଛି Facebook ରେ।
ସେଇଟା ହେଇଛି।
ସେଠି ବି ପକେଆ ହେଇଛି।
ସ୍ମୃତି, ଗୋଟେ ଛାତ୍ର ନେତାଙ୍କୁ ହତ୍ୟା କରିବା, ଆପଣ ବି ଜଣେ ଛାତ୍ର ନେତା, ଏଭଳି ଅଭିଯୋଗ ଯେତେବେଳେ ଆସେ ଗୋଟେ ପ୍ରତିଷ୍ଠିତ ଲୋକପ୍ରିୟ ଆପଣଙ୍କର ଦଳର ସମ୍ପାଦକଙ୍କ ବିରୁଦ୍ଧରେ, ଜଣେ ଛାତ୍ର ନେତା ଭାବରେ ଆପଣ ଏ ଘଟଣାଟାକୁ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହିଁବି, ଯେଉଁ ଛାତ୍ର ହତ୍ୟା ହେଇଛନ୍ତି ତାଙ୍କର ୟୁଡି ମାନେ ଅନନ୍ୟାଚୁରାଲ ଡେଥ୍ ହିସାବରେ ତାଙ୍କର ଏଠି ଇଏ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ବି ଆସିଛି। ଯେଉଁ ଛାତ୍ରଟି ହତ୍ୟା ହେଇଛି ତା ମା କି ତା ପ୍ୟାରେଣ୍ଟସ୍ କି ତାର ରିଲେଟିଭ କି ତାର ଫ୍ୟାମିଲି ବିୟରର କେହି କେବେ ପର୍ଟିକୁଲାର ପର୍ସନ ଏଗନେଷ୍ଟ ଆଲିଗେସନ ଆଣନ୍ତି। ବିରୋଧୀ ଦଳମାନେ ବହୁତ ଆଲିଗେସନ ଆଣିଛନ୍ତି, ଯୋଉଟା ମାନେ ମ୍ୟାଟରକୁ ଆସିବା କଥା ନୁହଁ, ଟଣାଟଣି କରିକି ଗୋଟିଏ ମ୍ୟାଟର ଏଇଟା ଯୋଉ ନିଆଁଫୁଟା.କମ୍ର ବାରମ୍ବାର ବି ସେ କହୁଛନ୍ତି ମୁଁ କାହା ନାଁ ପର୍ଟିକୁଲାର ମେନସନ କରିନି, ଏ ଫଟୋରେ କିଏ ଦେଖନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ତା ମା ବି ବୟାନ ଦେଇଛନ୍ତି, ମାନେ ଯୋଉ ମେୟରଙ୍କ କଥା ଉଠୁଛି, ସେ ଦେଇଛନ୍ତି ମେୟର ହେଉଛନ୍ତି ଆମର ପାରିବାରିକ ବନ୍ଧୁ, ସେ ଆମ ଘରକୁ ଆସନ୍ତି, ଆମ ରିକ୍ୱେଷ୍ଟରେ ମୋ ପୁଅ ଯେତେବେଳେ ଏକ୍ସପାୟାର୍ଡ କରିଗଲା ସେଇଥିପାଇଁ ସେ 4 ଘଣ୍ଟା କି 2 ଘଣ୍ଟା ଯାହା ବି ହଉ ଯୋଉ କଥାଟା ଉଠୁଛି ସେ ହସ୍ପିଟାଲ ଆମକୁ ସାହାଯ୍ୟ କରୁଥିଲେ। ଜଣେ ଶୁଣନ୍ତୁ, ଆପଣଙ୍କ ସାଙ୍ଗ ହଉ କି ମୋ ସାଙ୍ଗ ହଉ, ଯିଏ ବି ରିଲେଟିଭ ଯାହାର ଏକ୍ସପାୟାର୍ଡ କରିଲେ, ଆମେ ଜେନୁଇନ ହିସାବରେ ରହୁ ଛିଡ଼ା ହଉଛନ୍ତି, କିଏ 10 ମିନିଟ୍ ଛିଡ଼ା ହଉଛି, କିଏ 10 ଘଣ୍ଟା ଛିଡ଼ା, ଅଲଗା ମ୍ୟାଟର। ଏମାନେ ଶୁଣନ୍ତୁ, ମୁଁ ଖୋଲି କହି ରଖିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ଯେଉଁ 16 ବର୍ଷର ସରକାର ଚାଲିଛି, ସ୍ୱଚ୍ଛ ଶାସନ, ଏମାନେ ଯେଉଁ ବିରୋଧୀ ଦଳ ମାନେ ଯେଉଁମାନେ ଆକ୍ୱେଣ୍ଟେଡ୍ ହେଇକି ରେଗୁଲାରଲି, ବିରୋଧୀ ଦଳ ରୋଲ ହେଲା ଶଳା ବିରୋଧ କରିବ, ବିକାଶ ଚାଲିବ, ବିରୋଧ ଚାଲିବ। ଶୁଣନ୍ତୁ, ମୁଁ ଏଇଠି କହି ରଖି ପୂର୍ବ କଥା ମନେ ପକେଇବାକୁ ଚାହୁଁଛି।
ଆପଣ ବିରୋଧକୁ ପ୍ରତିରୋଧ କରିବେ।
ଶୁଣନ୍ତୁ, ଯେତେବେଳେ ଆଲିଗେସନ ପର୍ଟିକୁଲାର ଲୋକ ନାଁରେ ଆସେ, ଜଣେ ମେୟର ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଏମଏଲଏ ହୁଅନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହିଁବି, ମାନ୍ୟବର ପୂର୍ବତନ ଆଇନ ମନ୍ତ୍ରୀ, ତାଙ୍କ ନାଁରେ ତାଙ୍କ ବହୁତ ଆଲିଗେସନ ହେଲେ ପ୍ରଥମେ ତାଙ୍କୁ ତାଙ୍କ ମାନେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ ଆପଣ ରେଜିଗ୍ନେସନ ଦିଅନ୍ତୁ।
ତାପରେ ତାଙ୍କୁ ଆରେଷ୍ଟ କରାଗଲା, ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା। ମୁଁ ଏଇଠି ଯଦି ସେଇଭଳିଆ ମାନେ ଆଲିଗେସନ ଆସିଥାନ୍ତା, ଯୋଉ ଯୌନ କେଳେଙ୍କାରୀ କଥା ଉଠୁଛି କି ମର୍ଡର ମିଷ୍ଟ୍ରି କଥା ଉଠୁଛି, ସେଠି କେହି କମ୍ପ୍ଲେନ ନାହାନ୍ତି। ଏମାନେ ଏମାନେ ତଥାକଥିତ ବିରୋଧୀ ଦଳ ମାନେ, ବିରୋଧୀ ଦଳ ଶୁଣନ୍ତୁ, ବିରୋଧୀ ଦଳ ମାନେ କଞ୍ଜିକୋଟରେ ଜଣେ ମେୟର, କଞ୍ଜିକୋଟ 2 ଇୟର୍ସ ହେଲା ଭୁବନେଶ୍ୱର ଫାଷ୍ଟ ମେୟର, ଯୋଉ 2 ଇୟର୍ସ ହେଲା ଗୋଟେ ଜଣେ
ଗୋଟେ ଗୋଟେ ଲୋକପ୍ରିୟ powerful ନେତା।
Two times.
ଲୋକ ହେଲେଣି, 2 ଇୟର୍ସ ମାନେ ଦିଟା ଟର୍ମ ମେୟର ହେଲେଣି।
Two times.
ଆଉ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବାରେ, ଅଲ୍ ଇଣ୍ଡିଆର ଯୋଉ ସ୍ମାର୍ଟ ସିଟି ହେଇଛି, ମେୟରଙ୍କର ଭୂମିକା ବହୁତ ଅଛି। ଆଉ ମେୟରଙ୍କର ପପୁଲାରିଟି କ'ଣ, ମୁଁ ଦଳୀୟ କର୍ମୀ ହିସାବରେ କି କହିବାକୁ ଚାହୁଁନି।
ନାଇଁ, କଣ
ଏଇଠି ବି ଯୋଉ ଭାଇ ବସିଛନ୍ତି କଂଗ୍ରେସର ପ୍ରତିନିଧି ହିସାବରେ, ସେ କହିସାରିଛନ୍ତି କିଏ କ'ଣ କଲା ନ କଲା, ସଠିକ ତଥ୍ୟ ନ ରଖି ଆମେ ଜଣଙ୍କ ଉପରେ ମାନେ ଅଲଗା ଆଲିଗେସନ ଆଣିବା।
ନାଇଁ,
ଟିକେ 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 ଗୋଟେ ମିନିଟ୍, ଆଉ ଗୋଟେ ରହିଯାଇଛି।
ଏ ଯୋଉ
Smart.
ବହୁତ ବଢିଆ କଥା, ସ୍ମାର୍ଟ ସିଟି ପସନ୍ଦ।
ଆଜ୍ଞା ଆଜ୍ଞା
ସ୍ମାର୍ଟ ସିଟି ନରେନ୍ଦ୍ର ମୋଦି ସରକାର ଭାରତ ବର୍ଷରେ 100ଟି ସହରକୁ କଲେ।
100ଟି smart।
ଆମେ ସବୁ ତଥ୍ୟ ଉପରେ ଯିବା।
ମୁଁ ଏଠି କହିବାକୁ ଚାହୁଁଛି, ଶୁଣନ୍ତୁ, 100ଟି ସିଟି ଭିତରେ
ଆଜ୍ଞା, ଡାଇଭର୍ଟ ହେଇଯିବ।
ଟିକେ ଟିକେ ଶୁଣି
ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି ମୁଁ ଚୁପ୍ ରହୁଛି, ମୁଁ କହିଲେ ଆପଣ ଟିକେ ଚୁପ୍ ରହୁନାହାନ୍ତି।
ହଁ, କୁହନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି କଥା ପଡୁନି, ସ୍ମାର୍ଟ ସିଟି ନମ୍ବର 1 ଆସିଛି।
ବହୁତ।
ମୋଠୁ ଯୋଉ ସିନିୟର ଲୋକ ବସିଛନ୍ତି, ବହୁତ ବୟୋଜ୍ୟେଷ୍ଠ ଆଉ ପଲିଟିକାଲ ଏକ୍ସପିରିଏନ୍ସ ଆଉ ଡେ ଟୁ ଡେ ଲାଇଫରେ ସେ ବହୁତ ଏକ୍ସପିରିଏନ୍ସ ହେଲା। ମୁଁ କହିବାକୁ ଚାହୁଁଛି, ଏକ ନମ୍ବର
ତାହେଲେ ସ୍ମାର୍ଟ ସିଟି
ଠିକ ଅଛି, କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ, ଭୁବନେଶ୍ୱର ଫାଷ୍ଟ ସିଟିଜେନ ହିସାବରେ ମାନେ କମ୍ପ୍ଲେଣ୍ଟ କେହି ନାହାନ୍ତି, ପର୍ଟିକୁଲାର କମ୍ପ୍ଲେଣ୍ଟ କିଏ ଅଛନ୍ତି? ଯୋଉ ଯୌନ କେଳେଙ୍କାରୀ କଥା ଉଠୁଛି, ଯୋଉ
ଆମେ କରିଛୁ।
ଆପଣଙ୍କ ପାଖରେ
ଶୁଣନ୍ତୁ, ମୁଁ କହି ରଖ, ଶୁଣନ୍ତୁ।
ଆମେ କରିଛୁ।
ଯିଏ ବି କରୁ, ଯିଏ ବି କରୁ।
କମ୍ପ୍ଲେନ୍ ନାହାନ୍ତି କ'ଣ? କଂଗ୍ରେସ କରିଛି, ଆମେ କରିଛୁ।
କହୁଛନ୍ତି ନିଆଖୁଣ୍ଡା.କମ୍ ରେ ବାହାରିଲା। ନିଆଖୁଣ୍ଡା.କମ୍ ର ଓନର କହୁଛନ୍ତି ମୁଁ ମେୟର ବୋଲି ପର୍ଟିକୁଲାର ଇଣ୍ଡିକେଟ କରୁନି। ମୁଁ କହୁଛି ଲୋକକୁ କିଏ ଚିହ୍ନନ୍ତୁ।
ତେବେ ଆପଣ ନିଆଖୁଣ୍ଟା.କମ୍ ବିରୁଦ୍ଧରେ ମାନହାନି କାହିଁକି
ଟିକେ, ଟିକେ।
ହଁ, ନିଆଖୁଣ୍ଡା.କମ୍ ମାନହାନି କଲ ଏଇଥିପାଇଁ, ଯେହେତୁ ଇତିଶ ପ୍ରଧାନ କହିଲେ ନିଆଖୁଣ୍ଡା.କମ୍ ଯୋଉଟା ବାହାରିଛି ସେଟା ମେୟର, ଆଉ ପ୍ରଦୀପ ପାଣ୍ଡା ମତେ ଫୋନ କରି କହିଛନ୍ତି ଏଟା ମେୟରଙ୍କ ସିଡି, ସେଇଥିପାଇଁ ତ କରାହେଲା, ନହେଲେ କଣ ପାଇଁ କରିଥାନ୍ତେ?
କରୁଛନ୍ତି?
ଜଣେ କହିଲେ, ଶୁଣନ୍ତୁ, ଆପଣ ଯାଆନ୍ତୁ, ଇତିଶ ପ୍ରଧାନଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ। ଜଣେ ଶୁଣନ୍ତୁ, ଏମିତି ତ ବହୁତ ଜିନିଷ ଚାଲୁ।
ଆମ ପାଖରେ ଅଛି।
ଶୁଣନ୍ତୁ, ଆପଣଙ୍କ ଏବେ ଯୋଉ ଚାଲିଲାଣି ସିଷ୍ଟମ, ଯୋଉଠୁ କାର୍ଟୁନ ଆସୁଛି, ସେଗୁଡ଼ା ମାନେ Not equal but equivalent to same ଆସୁଛି ନା ନାଇଁ?
ତିଆରି କରିଦେଲେ। Yes.
ଆପଣ ଦେଖନ୍ତୁ, ସେମିତି ସେ ଜଣେ କଣ ପାଇଁ ଆଲିଗେସନ କରିବ? ଆପଣ ମୋ ନାଁରେ କିଛି କରିବେନି, ମୁଁ କଣ ପାଇଁ ଆପଣଙ୍କ କରିବାକୁ ଯିବି? ଇତିଶ ପ୍ରଧାନ ଯେତେବେଳେ କହିଲା ମେୟର ଯାଇ, ମେୟରଙ୍କ ଏଇଟା, ମେୟର ଏଇଟା କରିଛନ୍ତି, ଏମିତି ଏମିତି କରିଛନ୍ତି, ଏମିତି ସେମିତି କରିଛନ୍ତି, ତାପରେ ଆସିଲା କ'ଣ ନା ନିଆଁ, ସେମାନେ ମିଡ଼ିଆ ବାଲା ପଚାରିଲେ କ'ଣ ତମେ କେମିତି ବାଲା? ନାଇଁ, ନିଆଁଖୁଣ୍ଟା.କମ୍ ଯାଆନ୍ତୁ, ଦେଖନ୍ତୁ, ତାଙ୍କର ଓନର ସହିତ ମୁଁ କଥା ହେଲି, ସେ ଓନର କହିଲେ ମେୟର। କିନ୍ତୁ ସେ ନିଆଁଖୁଣ୍ଟା.କମ୍ ଓନର କ'ଣ କହୁଛନ୍ତି ସେଟା ଆପଣ ଯାଆନ୍ତୁ ଦେଖନ୍ତୁ ସେଠି କିଏ ଅଛି। ଆଙ୍କର ଯିଏ ମିଡ଼ିଆକୁ ଆଣୁଛି, ସୋସିଆଲ ମିଡ଼ିଆ ଯିଏ ଡାଉନଲୋଡ କରୁଛି, ତାର କମ୍ପ୍ଲେନ୍ କି ତାର ଯୋଉ ଇଏ ଅଛି, ତାର ଏଜେଣ୍ଡା ଅଛି, ତା ସହିତ ଯିଏ କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ଲେନ୍ ଯିଏ ତାଙ୍କର ଏଜେଣ୍ଡା ମିଶୁନି। ଏମାନେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି କହିଦେବି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଘଟଣାଟି ଫରେନ୍ସିକ ଯାଞ୍ଚ ପାଇଁ ଯାଇଛି, ଫରେନ୍ସିକ ଯାଞ୍ଚ ର ରିପୋର୍ଟ ଆସିନି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଜଣ ଲୋକର ଚରିତ୍ର ଉପରେ ଆଞ୍ଚ ଆଣିବା କେତେ ଦୂର ସାମ୍ବିଧାନିକ ଆଇନଗତ ଦୃଷ୍ଟିରୁ ହଉ କି ସାମ୍ବିଧାନିକ ଦୃଷ୍ଟିରୁ କେତେ ଦୂର ଏଇଟା?
ଏଇଟା ତ ପୁରା
ପ୍ରଥମ କଥା ମୁଁ କହି ଆସୁଥିଲି, କହିଦଉଛି କେମିତି ସବୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏ। ଆପଣଙ୍କର ସ୍ମାର୍ଟ ସିଟି ହେଇଛି, ମେୟରଙ୍କ ଅବଦାନ ପାଇଁ ହେଇଛି। ଇଏ ଭୁବନେଶ୍ୱର ସହରକୁ ଷ୍ଟାଟସ୍ ଦେଲେ ଭାରତ ସରକାର। ମେୟର ଅଛନ୍ତି, ମେୟର ବାହାବା ନେବା ପାଇଁ ରାସ୍ତାରେ ଠିଆ ହେଲେ।
ଯିଏ କ୍ଷମତାରେ ଥାଏ ସେମାନେ ବାହାବା ନିଅନ୍ତି, ଏଥିରେ ସ୍ୱାଭାବିକ।
We are also proud of. ଆମେ ମୁଁ ପୁରା କହିଲି, ଡେମୋକ୍ରାସିରେ ସେ ଦଳରେ ଏତେ ଡେମୋକ୍ରାସି ନଥିବ ଯାହା ଆମେ କହୁଛୁ।
ସାର୍, ଶୁଣନ୍ତୁ, ଯିଏ
ଏଠି ଟିକେ ପ୍ଲିଜ ପ୍ଲିଜ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣିଯାଅ। ସ୍ମାର୍ଟ ସିଟି ଘୋଷଣାରେ ମର୍ଡରର ଯୌନ କେଳେଙ୍କାରୀର କ'ଣ ସମ୍ପର୍କ? ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା 2 ଦିନ ଚୁପଚାପ ରହିବା ପରେ ଥାର୍ଡ ଫ୍ଲୋରରୁ ତାଙ୍କୁ ପ୍ରେସର ହେଲା, "Why don't you go and give a statement?" ଆମେ ପଲିଟିକାଲି ଏରା କହୁଛୁ। ଆସିଲା ଯେତେବେଳେ ସେ ଆସି କହୁଛନ୍ତି ବାହାରେ, ଇଏ ସ୍ମାର୍ଟ ସିଟି ଘୋଷଣା ହେଲା ଯୋଉଥିରେ କି ଇଏ ବିରୋଧୀ ଦଳମାନେ ଅସୂୟା ମନୋଭାବ ହେଇକିରି ସହିପାରୁନାହାନ୍ତି ୟାଙ୍କ କାର୍ଯ୍ୟକଳାପ ଦେଖିକିରି, ସେଥିପାଇଁ ମେୟର ବିରୁଦ୍ଧରେ ଲାଗିଛନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ।
ଶ୍ରୀଯୁକ୍ତ ଦାସ।
ମୁଁ ଖାଲି କହିବାକୁ ଚାହୁଁଛି, ଇଏ ହେଲା ଯୌନ କେଳେଙ୍କାରୀ, ମର୍ଡର ମିଷ୍ଟ୍ରି। ସ୍ମାର୍ଟ ସିଟିରେ କ'ଣ ଇଏ ଯୋଉ ଆମର 15 ଲକ୍ଷ ଲୋକ ଅଛନ୍ତି, ତାଙ୍କର କିଛି ଦାୟିତ୍ୱ ନାହିଁ? ସେମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ? ସିଏ ଆମେ କହୁଛୁ କୋଉ କଥା, ଦାବି ହଉଛି କୋଉ କଥା, ଲୋକ ଚାହୁଁଛନ୍ତି କୋଉ କଥା, ଅଲଗା କଥା।
ଆପଣ କହୁଛନ୍ତି ଅଲଗା କଥା। ସେ ତ ଖୁଣ୍ଟିଆ ସେ ତ ଖୁଣ୍ଟିଆ ଶୁଣିଆ, ମୁଁ ଆପଣ ସିଧା ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି। ବର୍ତ୍ତମାନ ସେ ସମଗ୍ର ସିଡି ବର୍ତ୍ତମାନ ଯାଇଛି ଫରେନ୍ସିକ ଯାଞ୍ଚ କରିବା ପାଇଁ। ସେ ଫରେନ୍ସିକ ଯାଞ୍ଚ ଆସିଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣ ବି ଚାହିଁଲେ ସେଇ ଭିଡ଼ିଓର ଫରେନ୍ସିକ ଯାଞ୍ଚ ଆପଣ ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ଆପଣ ବି କରିପାରିବେ। ତେବେ ଏଇ ଘଟଣାଟା କାହିଁକି ଫରେନ୍ସିକ ଯାଞ୍ଚ ଯଦି ରାଜ୍ୟ ସରକାର ବିଳମ୍ବ କରୁଛନ୍ତି, ତେବେ ଆପଣ ବି କରିକି ସାମ୍ନାକୁ ଆଣିପାରିବେ, ସତ୍ୟର ସାମ୍ନା କରିପାରିବେ?
ଆମେ ସେଥିପାଇଁ ଏବେ କିଛି ରାଜ୍ୟରୁ ସ୍ତରୀୟ ନେତା ମଧ୍ୟ ଆମେ ଟାଇମ୍ ମାଗିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କାଳେ କାହିଁକିନା ମୁଖ୍ୟମନ୍ତ୍ରୀ ଜଣେ ସଚୋଟ ଲୋକ ବୋଲି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ବା ଗୋଟେ ଚର୍ଚ୍ଚା ଅଛି।
ଆପଣ ଗ୍ରହଣ କରନ୍ତି ସେ ସଚୋଟ ଲୋକ ବୋଲି?
ତାଙ୍କର
ନା, ଆପଣ ଗ୍ରହଣ କରନ୍ତି କି ଆପଣଙ୍କ ଦଳ?
ମାନେ ଦେଖନ୍ତୁ, ସେ ଆଲିବାବା 40 ଚୋର।
ତେବେ ଆପଣ ଯାଉଥିଲେ କ'ଣ ପାଇଁ? ତେବେ ଆପଣ ମନରେ ଥିଲା, ତେବେ ଆପଣ ଯାଉଥିଲେ କ'ଣ ପାଇଁ?
ଆମେ ଡାଇରେକ୍ଟ ତାଙ୍କୁ ଦେବାକୁ ଚାହୁଁଥିଲୁ। ଆମ ପାଖେ ଯୋଉ ସିଡି ଅଛି, ଦେଖନ୍ତୁ, 3 ମିନିଟର ସିଡିଟା ଏଇ ଯୋଉ .comରେ ପଡ଼ିଛି, ପୋଲିସ କୋଉ ସିଡିକି ପଠେଇଛି? ଆମେ ଯାଉଥିଲୁ 19 ମିନିଟର ସିଡି ଦେବାକୁ। ଆମେ କହୁଥିଲୁ ଯେ କାଳେ ମଝି ମଝିଆ ଲୋକଙ୍କୁ ଏ ମେୟର ତାଙ୍କର ପଇସା ପ୍ରଭାବରେ କାଳେ କିଣି ଦଉଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖେ ସଠିକ କଥା ପହଞ୍ଚୁ ନଥିବ।
ଆପଣ ସେଥିପାଇଁ ଯାଉଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ।
ଆମ ପାଖେ ଯାହା ତଥ୍ୟ ଅଛି ତାକୁ ନିଅ। କିନ୍ତୁ ସେ ନବାର ଅସୁବିଧା କ'ଣ ଅଛି? ଆମେ କହୁଛୁ କି ଆମେ କହିଦେଲେ ତୁମେ କ'ଣ ବାନ୍ଧିଦେବ? ଆମେ କ'ଣ କହୁଛୁ ବାନ୍ଧ ବୋଲି କି? ଆମେ ତ ଯାଇଥିଲୁ ପ୍ରମାଣ। ଆଉ ଗୋଟେ କଥା କହୁଛି, କମିଶନରେଟ୍ ପୋଲିସ ୟୁଟ୍ୟୁବରେ ବହୁତ ସିଡି ଅଛି, ତା ଦେହରେ ବିଭିନ୍ନ ବଡ଼ ବଡ଼ ଲୋକ, ସ୍ତ୍ରୀ ମାନେ ମହିଳାଙ୍କର ଫଟୋକୁ ଯୋଡ଼ି ଯୋଡ଼ିକିରି ଯୋଉଟା ଭାଇ ଆମର କହୁଛନ୍ତି ପଡ଼ିଛି। ଏ ପୋଲିସ କାହିଁ କହିଲା ଏଇ ସିଡିଟାକୁ, ୟୁଟ୍ୟୁବ କାହିଁ ଚିଠି କଲା ଯେ ଏଇଗୁଟାକୁ ବନ୍ଦ କରିଦିଅ? ମେୟର ତ କହୁଛନ୍ତି ସେଇଟା ମୁଁ ନୁହଁ। ମେୟର ତ ମାନୁଛନ୍ତି ଯେ ଏଇଟା ମୁଁ ନୁହଁ।
କାହିଁକି ସେ କୋର୍ଟକୁ କାହିଁ ଯାଇ stay
ତୁମେ ଯେତେ ମହିଳାଙ୍କର, ହଁ, ଲେଖିଥାନ୍ତା ଯେ ଯେତେ ମହିଳାଙ୍କର ଅଲଗା ମାନେ ମୁହଁରେ ଏ ଯୋଉ ନଗ୍ନ ଫଟୋ ପଡ଼ିଛି ବା କ'ଣ ଯୋଉ ମହିଳାଙ୍କ ସମ୍ମାନ ହାନି ହେଲା ଭଳିଆ, ତାକୁ ଡିଲିଟ୍ କରିଦିଅ। ଏ ଗୋଟେ କ'ଣ ତମେ ତ ନୁହଁ, ପୁଣି କାହିଁକି ଦେଲ ଗୋଟେ ପାଇଁ?
ସେ ତ ଗୋଟେ ଠିକ୍ ଅଛି। ଆପଣ ଆପଣ ଯାହା ବି ସବୁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି ମେୟରଙ୍କ ବିରୁଦ୍ଧରେ, ଏଇଟା ଗ୍ରହଣଯୋଗ୍ୟ, ଯେହେତୁ ଆମେ ଗଣମାଧ୍ୟମ ପ୍ରତିନିଧି, ଆମେ ଆପଣଙ୍କ ଅଭିଯୋଗ ଗ୍ରହଣ କରୁଛୁ।
ଆଶ୍ଚର୍ଯ୍ୟ କଥା।
କିନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହେଁ, ଯେଉଁଦିନ ରାହୁଲ ଗାନ୍ଧୀ ବିରୋଧୀ ଦଳ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ତାର ଗୋଟେ ଉଦାହରଣ ଆପଣ ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ ଯେ ଆପଣ ମେୟର ବିବାଦକୁ ନେଇ, ମେୟର କେଳେଙ୍କାରୀ ଘଟଣାକୁ ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ। କିନ୍ତୁ ସେଥିରେ ଆପଣ ଗୋଟିଏ ଭୁଲ କଲେ, ଯାହା ପାଇଁ ଆପଣ ସଫଳ ହୋଇପାରିଲେନି। ଯଦି ଆପଣଙ୍କର ନିର୍ବାଚିତ ପ୍ରତିନିଧିମାନେ ଯାଇଥାନ୍ତେ, ହୁଏତ ମୁଖ୍ୟମନ୍ତ୍ରୀ ସମୟ ଦେଇଥାନ୍ତେ ଆପଣଙ୍କୁ ଭେଟିବା ପାଇଁ। ଯେଉଁମାନେ ଯାଇଥିଲେ, କେଉଁମାନେ ନିର୍ବାଚିତ ନା ସେ ବିଧାନସଭାର ନା ସେ ଲୋକସଭାର, ସେଥିପାଇଁ ସେ ସମୟ ଦେଲେନି, ସେଥିପାଇଁ ସେ ସମୟ ଦେଲେନି ଆପଣଙ୍କୁ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଫରେନ୍ସିକ୍ ଯାଞ୍ଚ କଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତେବେ ଫରେନ୍ସିକ୍ ଯାଞ୍ଚରେ ଏଇଟା ତ କେନ୍ଦ୍ର ସରକାରଙ୍କ ପାଖରେ ବି ଫରେନ୍ସିକ୍ ଯାଞ୍ଚ କରିପାରିବେ, ରାଜ୍ୟ ସରକାର ବି କରିପାରିବେ, ଭାରତୀୟ ଜନତା ପାର୍ଟିର ଅଲଗା ଷ୍ଟେଟ୍ରେ ବି ସରକାର ଅଛନ୍ତି, ଆପଣଙ୍କର ବି ଅଲଗା ଷ୍ଟେଟ୍ରେ ସରକାର ଅଛନ୍ତି। ତେବେ ଆପଣ ଏଇ ଯେଉଁ ୟୁଟ୍ୟୁବ୍ର ଜିନିଷ ଯେଉଁ ଅଛି ଆପଣଙ୍କର ଗଣମାଧ୍ୟମରେ ଉଠେଇଲେ ସ୍ୱର ଇତିଶ ପ୍ରଧାନ, ଆକୁ ନେଇ ଆପଣ ଯାଞ୍ଚ କରିକି ସତ୍ୟତାଟା ପ୍ରକାଶ କରିପାରିବେ। ତେବେ ସେ ଜିନିଷ ପ୍ରକାଶ ନ କରି ଆପଣ ଭୁବନେଶ୍ୱରରେ ମହାନଗର ନିଗମ ଅଫିସ ପାଖରେ ଧାରଣା ଦେବେ, ଭୁବନେଶ୍ୱର ବନ୍ଦ ହେବ, ଲୋକମାନଙ୍କୁ ହଇରାଣ କରିବେ, ଏସବୁ ଘଟଣା ଆସିବା ଗଣତନ୍ତ୍ରରେ କେତେ ଦୂର ଗ୍ରହଣୀୟ?
ଧାରଣା ଦେବାରେ ଲୋକଙ୍କର ଅସୁବିଧା ହଉନି।
ଆପଣ ଫରେନ୍ସିକ୍ ଯାଞ୍ଚ କରିପାରିବେ।
ଶୁଣନ୍ତୁ, ଧାରଣା ଦେବାରେ ଏଠି କଥାଟା ପୁଣି ଆପଣ କହୁଛନ୍ତି, ମୁଁ ତାକୁ ସୂଚେଇ ଦେବାକୁ ଚାହେଁ।
ସତ୍ୟ ପହଞ୍ଚି ପାରନ୍ତାନି।
ଆମେ ଡିସିପିଙ୍କ ସହିତ କଥା ହେଲୁ, ଚିଠି ଦେଲୁ, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଆମେ ଯୋଉଦିନ ମୁଁ ରାତିରେ ନେଇକି ଆମର ଗୋଟେ ଟିମ୍ ଗଲୁ, ସୁରଭାଇ ଗରିକା ସବୁ, ସେଠି ବିଏମସି ଅଫିସ ସାମ୍ନାରେ ଗୋଟେ ଭିଜିଟର୍ସ ପାର୍କିଂ ପ୍ଲେସ୍ ଅଛି, ଆଉ ଜାଗା ନାହିଁ। ସେ ଜାଗା ଭେରି ଛୋଟିଆଟେ। ଆମେ ବି ଛୋଟିଆ ଜାଗା ଚାହିଁଲୁ, କାହିଁକିନା ସେଠି ଜନସମାଗମ ବେଶୀ ନ କରିକି ଆମେ ଧାରଣାରେ ବସିବୁ ପିସଫୁଲ। ସକାଳୁ ଯାଇ ପହଞ୍ଚିଲା ବେଳକୁ ଦୁଇଟି ଷଣ୍ଢ ବୁହା ଯୋଉ ଗାଡ଼ି ଅଛି, ଆପଣ ସେ ଲମ୍ବା ଦେଖିବେ ଏବଂ ଗୋଟେ ପାଣି ଟାଙ୍କି।
ଆପଣଙ୍କ ଆଗରେ। ଦେଖିଛନ୍ତି ଏ ଚିତ୍ର ଗଣମାଧ୍ୟମ ଲୋକମାନେ ଦେଖିଛନ୍ତି।
ନାଇଁ, ଉଦ୍ଦେଶ୍ୟ ଦେଖନ୍ତୁ, ଗୋଟେ ଦଳର ଅଧିକାର ନାହିଁ ତାର ବସିବା ପାଇଁ, ତାର ଭଏସ ରେଜ୍ କରିବା ପାଇଁ, କିନ୍ତୁ ସେଠି ବନ୍ଦ କରିବାକୁ ଚେଷ୍ଟା କରାଗଲା। କର୍ମୀଙ୍କ ଜୋଶ, ପବ୍ଲିକର ଜୋଶ, ପବ୍ଲିକ ଯୋଉମାନେ ଚା ପିଉଥିଲେ, ହଠା ଶଳାକୁ ଇଏ କ'ଣ, ସିଏ ଯୋଉ ଓଜନ ସେ ଗାଡ଼ି, ତା ଟ୍ରାକ୍ଟର ଆଉ ଜେସିବି ଆସି ଉଠଉଛି, ତାକୁ ପେଲି ନେଇକିରି ସେ ଦୁଆର ମୁହଁରେ ପୁଣି ଥୋଇଲେ। କଥା ବୁଝୁଛନ୍ତି?
ଆଜ୍ଞା।
ତାହେଲେ କାହିଁକି ଏସବୁ? ମୁଁ ଯଦି ଠିକ ଅଛି, ଆପଣ ଆଜ୍ଞା ଏଇଠୁ ଛାଡ଼ିକିରି ସେ ଚନ୍ଦ୍ର ମଙ୍ଗଳ ଯୋଉଠି ଯାଇକି ସୂର୍ଯ୍ୟଙ୍କ ଗ୍ରହରେ ବସିକି ଚିତ୍କାର କଲେ ବି କ'ଣ ହବ ଆଜ୍ଞା? ମନୁ ଦାସ ମନୁ ଦାସ ହବ, ହରେକୃଷ୍ଣ ଖୁଣ୍ଟିଆ ହବ କି ସ୍ମୃତି ସ୍ମୃତି ହବ। ଯେତେ ଆଲିଗେସନ କଲେ କିଛି ହବ? କିନ୍ତୁ ଯେତେବେଳେ ଆଲିଗେସନ ଥବ, ମୁଁ ଆଜ୍ଞା ବାଡ଼େଇ ଛାଟି ହବା ଥୟ, ମରିବା ଥୟ, କେମିତି ବଞ୍ଚିବି ତା ବାଟ ଖୋଜିବି ସବୁ।
ଶ୍ରୀଯୁକ୍ତ ଖୁଣ୍ଟିଆ।
ଗୋଟେ କଥା ହେଉଛି, ଆମେ ପ୍ରଥମେ ଦାବି କ'ଣ କରୁଛୁ ଯେ ନିରପେକ୍ଷ ତଦନ୍ତ ହଉ। ସେଥିପାଇଁ ତଦନ୍ତରେ ନିରପେକ୍ଷତା କରିବା ପାଇଁ ଇଏ ରିଜାଇନ୍ ଦେବା। କେବେ କ'ଣ ସେ ରିଜାଇନ୍ ଦେଇଦେଲେ କ'ଣ ବିଜେଡି କି କଂଗ୍ରେସର ଆଉ କିଏ ମେୟର ହେଇଯିବ କି?
ସେ ତ ଖୁଣ୍ଟିଆ, ଆପଣ ମେୟର
ସେ ତ ବିଜୁ ଜନତା ଦଳର ହବ। ଆମେ କ'ଣ ସେଥିପାଇଁ ଚୌକି ପାଇଁକି ଯେମିତି ସେ ଦେଇଦେଲା ପରେ ଯେମିତି ଆମ ଲୋକ ଗୋଟେ କିଏ ବସିଯିବ, ଆମେ ସେଇଥିପାଇଁ ଲଢୁଛୁ, କିଛି ସେମିତି କଥା ନାହିଁ। ବାକି ରହିଲା ଯେଉଁ ଆପଣ କହିଲେ ଯେ ନିର୍ବାଚିତ ଲୋକ କେହି ନଥିଲେ ସେଇଥିପାଇଁ ଟାଇମ୍ ଦେଲେନି, ଏଇଟା ଗୋଟେ କଥା ନୁହଁ ଯେ କେବଳ ନିର୍ବାଚିତ ଲୋକ ହେଇଥିଲେ ମାନେ ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ନହେଲେ କିଛି ଗୋଟେ। ଆମେ ପା ଟାଇମ୍ ମାଗିଥିଲୁ, ଆମେ କ'ଣ ମନକୁ ପଳେଇଥିଲୁ? ରେସ୍ପଣ୍ଡ ତୁମେ ଲେଖିଲଣି ଯେ ଟାଇମ୍ ନାହିଁ ମୋ ପାଖରେ, ଆଜି ନାହିଁ କାଲି ନାହିଁ 8 ଦିନ ପରେ। ଆରେ ମୁଖ୍ୟମନ୍ତ୍ରୀ ଭାଇ, ତୁମେ ବତେଇନେ ପଚରାଯିବ ଯେ ତୁମ ମୁଖ୍ୟମନ୍ତ୍ରୀ କିଏ?
ମୁଁ କ'ଣ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ନା କହିବି? ମୁଁ ଓଡ଼ିଶାରେ ରହୁଛି, ମୁଁ ଏଟା ଭୋଟର, ମୁଁ ତାଙ୍କୁ ଭୋଟ ଦେଇନି।
ନିଶ୍ଚୟ ଆମେ କହିବୁ ଯେ ନବୀନ ପଟ୍ଟନାୟକ
ମତେ ଏଇନେ ପଚରାଯିବ ଯେ ତୁମ ଭୁବନେଶ୍ୱର ମେୟର କିଏ, ମୁଁ କ'ଣ ଅନନ୍ତ ନାରାୟଣ ନା ନ କହିକିରି କହିବି, ଆଉ କାହା ନା କହିଦେବି, ଆମ ପାର୍ଟି ଲୋକ ନା କହିଦେବି? କି ଆଶ୍ଚର୍ଯ୍ୟ କଥା!
ସ୍ମୃତି, ବର୍ତ୍ତମାନ ସିଡିର ଯାଞ୍ଚ ରିପୋର୍ଟ ଆସିବା, ବର୍ତ୍ତମାନ ମେୟର ତାଙ୍କ ଜାଗାରେ ବସିଛନ୍ତି, ଯାହା ବିରୋଧୀଙ୍କ ଅଭିଯୋଗ ଏଇଟା ଗୋଟେ ପ୍ରଭାବିତ କରିବ ତଦନ୍ତ ପ୍ରକ୍ରିୟାକୁ। ତେବେ ଏଠି କ'ଣ ହେବା ଦରକାର? ଗୋଟେ ନିରପେକ୍ଷତା ତଦନ୍ତ ହେବାର ନିହାତି ଆବଶ୍ୟକ ଅଛି, ଯେହେତୁ ଜଣେ ଆପଣ ଛାତ୍ର ନେତା, ଜଣେ ଛାତ୍ରକୁ ହତ୍ୟା କରାଯାଇଛି ଯାହା ଅଭିଯୋଗ ଆସୁଛି। ଏଠି ତଦନ୍ତ ପ୍ରକ୍ରିୟାରେ କ'ଣ ହେବା ଦରକାର?
ସାର୍ ଶୁଣନ୍ତୁ ଆଜ୍ଞା, ମୁଁ ଏଠି କହି ରଖିବାକୁ ଚାହିଁବି, ଯୋଉ ଦୁଇଟା ଜିନିଷକୁ ଆଣି ଯୋଡ଼ାଯୋଡ଼ି କରି ଗୋଟେ ଲୋକ ପାଖରେ ଥୋଉଛନ୍ତି, ଏଇ ଲୋକ ସବୁ ଜିନିଷ କରିଛି। ଶୁଣନ୍ତୁ, ଏଠି ଯୋଉ ମୁଁ ବାରମ୍ବାର କହିଛି, ଏଠି ବିରୋଧୀ ଦଳ ମାନେ ବିରୋଧ କରିବେ ଗୋଟେ ଲୋକର। ସେ ଯୋଉ ଭାଇମାନେ କହୁଥିଲେ ଏତେ ଲକ୍ଷ ଲୋକ ଅଛନ୍ତି, ସ୍ମାର୍ଟ ସିଟି ହେଲା, ମୁଁ ମେୟରଙ୍କର ଯୋଉ ପପୁଲାରିଟି ଅଛି ତାର ସହିତ ଜିଲସ୍ ଫିଲ୍ କରି ବିଭିନ୍ନ ଟାଇପ୍ର ଲୋକ ଆଉ ଦଳକୁ ବଦନାମ କରିବା, ବିଜେଡି ଯେହେତୁ ଏ ବଦନାମ କରୁଛି, ଆପଣ ବି ବାରମ୍ବାର ତାଙ୍କୁ କୋଶ୍ଚିନ୍ କରୁଥିଲେ, ଲୋକ କାହିଁ ତାଙ୍କ ସହିତ ରହୁଛନ୍ତି? ଲୋକ ବା 17 ବର୍ଷ ହେଲା ଦେଖି ଆସୁଛନ୍ତି ଶାସନ କେମିତି ଦିଆଯାଉଛି, ପୂର୍ବରୁ କେମିତି ଶାସନ ଥିଲା, କୋଉ ସରକାର ପୂର୍ବରୁ ଥିଲା, କେମିତି ମାନେ ଯୋଉ ପବ୍ଲିକ ମାନଙ୍କୁ କେମିତି ସବୁ ସୁବିଧା ସୁଯୋଗ ଯୋଗାଉଥିଲା, ସେମିତି ସବୁ ଫିଲ୍ କରୁଛନ୍ତି ଲୋକମାନେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଯୋଉ ବନ୍ଦ ହେଲା, କେତେ ତାର ପ୍ରଭାବ ପଡ଼ିଛି, କେତେ ପଡ଼ିନି। ଆଉ ଯୋଉ କଥା ଉଠୁଛନ୍ତି, ଏତେ ଏମିତି ଲୋକ ପିଲା ଆସିଲେ ଏମିତି ବଡ଼, ଆପଣ ସବୁ ବିଭିନ୍ନ ଟିଭିର ଫୁଟେଜ ଯାଆନ୍ତୁ ଦେଖନ୍ତୁ, ଗଣ୍ଡଗୋଳ ପ୍ରକ୍ରିୟା କିଏ ଆରମ୍ଭ କରିଛି, କୋଉମାନେ କ୍ରିମିନାଲକୁ ଆଣିକି ଯୁବ ସଭାପତି କରିଛନ୍ତି ଏଇ ଦଳର ଯୁବ
ତେବେ ଆପଣ ଏଇଭଳି ସବୁ ଘଟଣା କରି ମେୟର ବିବାଦକୁ ଶିଥିଳ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ଟୋଟାଲି ଶୁଣନ୍ତୁ, ଆମେ ସବୁବେଳେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାନେ ସଠିକ ଜିନିଷରେ ଇଏ କରନ୍ତି, ସ୍ୱଚ୍ଛତା ଅଛି, କାରଣ ଲୋକମାନଙ୍କର ଭରସା ଅଛି। ଦେଖନ୍ତୁ, କଟକ ମେୟରଙ୍କ ଏଗନେଷ୍ଟ ଆଲିଗେସନ ଆସିଲା, ଆଲିଗେସନ ଠିକ ଜଣା ପଡ଼ିଲା, ସେ ଭୁଲ କରିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଦଣ୍ଡ ମିଳିଲା।
କଟକ ମେୟର ଶୁଣନ୍ତୁ, କଟକ ମେୟରଙ୍କର ତୃତୀୟ ମହଲା ସହିତ ଲିଙ୍କ ନଥିଲା।
ଗୋଟେ କାର୍ଡ। କାର୍ଡ।
କଟକ ମେୟରଙ୍କ ତୃତୀୟ ମହଲା ସହିତ ଲିଙ୍କ ନଥିଲା।
ଠିକ ଆପଣ, ଠିକ
ଶୁଣନ୍ତୁ ସ୍ମୃତି, କଟକ ମେୟରଙ୍କ ତୃତୀୟ ମହଲା ସହିତ ଲିଙ୍କ ନଥିଲା। ମୁଁ ଆସିବି ଶେଷ ପ୍ରଶ୍ନ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର ଆଭିମୁଖ୍ୟ।
ଆମେ ବସିକି ଆମେ ଡିସ୍କସନ କରିବା, ରିଲେସନ ଅଛି।
କଂଗ୍ରେସର ଆଭିମୁଖ୍ୟ କେବଳ ଗଣମାଧ୍ୟମରେ ନା ବାସ୍ତବରେ କିଛି ଆର ରୂପାୟନ ହେବ?
କଂଗ୍ରେସର ଆଭିମୁଖ୍ୟ ଭାରି ସ୍ପଷ୍ଟ। ଇଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ମୁଁ ଆପଣଙ୍କୁ କହି ରଖୁଛି। ୟା ପରେ ଗୋଟେ ବଡ଼ ଜନସମାବେଶ ହବ। ତାପରେ ଇଲେକ୍ସନକୁ ଡାକିକି ସେ ନିଜକୁ ନିଜେ ନିଆଁ ଝାଳସରେ ଆଉ ପଶିବାକୁ ଯାଉଛନ୍ତି, ଯେମିତି ନିଆଁ ଜଳାଇଲେ ପୋକ ଆସିକି ପଡିବା ପାଇଁ।
ମେୟର ବିବାଦ ଶିଥିଳ କରିଦେବେନି? କେବେ କରିବେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ?
ଖୁବ ଶୀଘ୍ର, ଖୁବ ଶୀଘ୍ର ଆପଣ ଦେଖିବେ। ଆପଣ ତ ମିଡିଆରେ ଅଛନ୍ତି, ସେ ଦଳ ବି ଲୋକ ଅଛନ୍ତି, ସେମାନେ ଦେଖିବେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ମୋର ଶେଷ ପ୍ରତିକ୍ରିୟା।
ସାଙ୍ଗେ ସାଙ୍ଗେ
ମେୟର ଘଟଣା ଯେଉଁଭଳି ଭାବରେ ଗୋଟେ ଲଜ୍ଜାଜନକ ଘଟଣା ହୁଅନ୍ତୁ, ଦୁଃଖଦ ଘଟଣା ହଉ, ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଆଜି ମହାମହିମ ଗଭର୍ଣ୍ଣରଙ୍କୁ ଭେଟି ଶେଷ କରିଛି ନା ଆଗାମୀ ଦିନରେ ଆଉ କ'ଣ ରଣନୀତି ରହିବ?
ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଆଗକୁ ଆହୁରି ତୀବ୍ର ହେବ, କେବେ ବି ଶିଥିଳତା ଆସିବ ନାହିଁ ଯେପର୍ଯ୍ୟନ୍ତ ଯାଏ ଆମେ ମେୟରଙ୍କୁ ଗିରଫଦାରୀ ନ
ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମାଇଣ୍ଡ ଅଲଗା ଆଡ଼କୁ ଡାଇଭର୍ଟ ହେଇଯାଇପାରେ।
ନାଇଁ, ଦେଖନ୍ତୁ, ଗୋଟେ ଲଢ଼େଇକୁ ଦୀର୍ଘ ଦିନ ଧରି ନବା, ମୁଁ ବି ମୋ ରାଜନୀତି କ୍ୟାରିୟରରେ ଗୋଟେ ଇସ୍ୟୁକୁ ଏତିକି ଦିନ ଧରିକି ନବା, ସେଇ ସମୟରେ ମୁଁ ପୁଣି ସଭାପତି ଅଛି, ଏଇଟା ବି ମୋ ପାଇଁ ନୂଆ କଥା।
ନିଶ୍ଚିତ ଭାବେ।
ଇଏ ଅଲଗା କଥା, କିନ୍ତୁ ଏଥିରେ ଜନସାଧାରଣ, ମୁଁ କହୁଛି ନା, ସେଦିନ ଯୋଉ ଭୁବନେଶ୍ୱର ବନ୍ଦ ହେଇଥିଲା, ଆମ ସାଙ୍ଗରେ ଆମେ ଯେତିକି ଲୋକଙ୍କୁ ଡାକିଥିଲୁ ତାଠୁ ଅଧିକା ଲୋକ ଆସିଥିଲେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ମୁଁ ଗୋଟିଏ କଥା ଜାଣିବାକୁ ଚାହେଁ। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହେଁ, ରିଷିର ପରିବାରକୁ ଆପଣ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ନ୍ୟାୟ ଦେଇପାରିବେ କି?
ପକ୍କା ମିଳିବ, 100%, 100% ମିଳିବ।
ଏଥିରେ କୌଣସି
ଦିଲ୍ଲୀ ଲଢ଼େଇ ଦିଲ୍ଲୀ ଯାଇ ଯିବ।
ଲଢ଼େଇ ଦିଲ୍ଲୀ ଯାଇ ଯିବ।
ଲଢ଼େଇ ଦିଲ୍ଲୀ ଯାଇ ଯିବ।
ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚାରେ ଆମ ସହିତ ଥିଲେ ମନୋରଞ୍ଜନ ଦାସ ଥିଲେ, କଂଗ୍ରେସ ଭୁବନେଶ୍ୱର ମହାନଗର ଜିଲ୍ଲା ସଭାପତି ଥିଲେ ଆମ ସହିତ, ହରେକୃଷ୍ଣ ଖୁଣ୍ଟିଆ ଥିଲେ, ଭୁବନେଶ୍ୱର ନଗର ବିଜେପି ସଭାପତି ସ୍ମୃତିରଞ୍ଜନ ସାମଲ ଥିଲେ। ଆମେ ଆଶା କରିବୁ ଯେଉଁ ମେୟରକୁ ନେଇ, ଭୁବନେଶ୍ୱର ମହାନଗରର ମେୟରକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦର ଯେଉଁଭଳି ଭାବରେ ଶିଥିଳତା ଦେଖାଦେଇଛି, ଗଣମାଧ୍ୟମରେ 2 ଦିନ ହେଲା ଆଉ ମେୟରଙ୍କ ବିଷୟରେ କୌଣସି ଚର୍ଚ୍ଚା ବି ଆସୁନାହିଁ। ଯେଉଁ ଫ୍ରଣ୍ଟ ଲାଇନ୍ରେ ଯେଉଁ ମେୟରଙ୍କ ଷ୍ଟୋରି ବାଜୁଥିଲା, ବର୍ତ୍ତମାନ ସେଇଟା ଧୀରେ ଧୀରେ ଘୁଞ୍ଚିଗଲାଣି। ତେଣୁକରି ଆମେ ଆଶା କରିବୁ ଉପଯୁକ୍ତ ନ୍ୟାୟ କିଭଳି ଭାବରେ ରିଷିର ପରିବାର ପାଆନ୍ତୁ, ମେୟର ନିଜେ ମଧ୍ୟ ଅନୁଭବ କରନ୍ତୁ ଯେ ତାଙ୍କ ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର କି ନା ଏଇଟା ବାସ୍ତବ ରୂପରେ କ'ଣ ଘଟିବ, ଏଇଟା ପୋଲିସ ଆଉ ଫରେନ୍ସିକ୍ ଟିମ୍ ହାତରେ ହିଁ କାମ। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।